ଆଜି ଆମେ ଯେଉଁ କାର୍ଯ୍ୟ ବା ଷ୍ଟଡି କାର୍ଯ୍ୟକ୍ରମ, ସେଥିରେ ଆମେ ଶ୍ଲୋକ ନମ୍ବର 40କି ଯିବା ପୂର୍ବରୁ ଗତ ଥର ଆମେ ଯାହା ପଢ଼ିଥିଲେ ସେ ବିଷୟରେ ଆମେ ଟିକେ ତା ଉପରେ ଚିନ୍ତନ ମନନ କରିବା। ଜଣେ ସାଧାରଣ ବୁଦ୍ଧି ଯେଉଁ ଲୋକଟିର ଥାଏ, ସେ ଯେଉଁ କହନ୍ତି ଦି ନର୍ମାଲ ମେନ୍ ବୁଦ୍ଧି, 118 number page, second para. A normal man buddhi is not positively active in the outer life. ଗୋଟେ ସାଧାରଣ ଲୋକର ବୁଦ୍ଧି ମାନେ ବୁଦ୍ଧି ଏଠି ହେଉଛି ଯେଉଁ ବୁଦ୍ଧିଆ ନିର୍ବୁଦ୍ଧିଆ ସେ ପିଲା ନୁହଁ, ବୁଦ୍ଧି ମାନେ ଇଣ୍ଟୁଇସନ୍। ସେଇ ଯେଉଁ ଇଣ୍ଟୁଇସନ୍ର କାର୍ଯ୍ୟ ସାଧାରଣ ଲୋକ ପାଖରେ ପ୍ରାୟ ଦେଖାଦିଏ ନାହିଁ। Positively active in the outer life, ସାଧାରଣ ଜୀବନଯାତ୍ରାରେ ପ୍ରାୟ ଦେଖାଦିଏନି, କାହିଁକିନା ତା ଭିତରେ ଲୋଭ ମୋହ ଏଇସବୁ ଭର୍ତ୍ତି ହେଇକି ରହିଥାଏ। ଯେତେବେଳେ ତାର ବୁଦ୍ଧି ଜାଗ୍ରତ ହେବ, ସେତେବେଳେ ସିଏ ତାର ଏଇ ଯେଉଁ ମିଛ ମାୟା ସଂସାରରୁ ଟିକେ ଉର୍ଦ୍ଧ୍ୱକୁ ଯାଇ କାର୍ଯ୍ୟ କରିବ। ଯେମିତି ଆମର ସାଧାରଣ ଲୋକଟେ ତାର ପୁଅ ଦେହ ଖରାପ, ଅତି ମାନେ ମ୍ରିୟମାଣ ହେଇକି ହସ୍ପିଟାଲ ଯା, ଏଠି ଯା, ଏଇ ଯେଉଁ କାର୍ଯ୍ୟ ଗୁଡ଼ାକ। କିନ୍ତୁ ଆମେ ଅନୁମାନ କରନ୍ତୁ, ଚିନ୍ତା କରନ୍ତୁ, ପଣ୍ଡିତ ଗୋପବନ୍ଧୁ ଦାସ, ସେ ତାଙ୍କର ପୁଅ ରୋଗଶଯ୍ୟାରେ ପଡ଼ିଛନ୍ତି, ଯାଇକି ସାରା ବିଶ୍ୱ ଲୋକମାନଙ୍କର ଯେଉଁ ବହୁତ ଲୋକ ଯେମିତି ବନ୍ୟା ଭାସିଯିବେ, ଏଇସବୁ କାର୍ଯ୍ୟରେ ସେ ରହୁଥିଲେ। ତେଣୁ ଇଏ ଯାହାର ଟିକେ ବୁଦ୍ଧି ଡେଭଲପ୍ କରିଛି, ସେ ସାଧାରଣ ଲୋକଙ୍କ ଠାରୁ ଆଉଟର ଲାଇଫରେ ଅଧିକା ଟିକେ ଦେଖାଦେଉଛି। କେତେବେଳେ ସେଇଟା ଦେଖାଯିବ? But when the first three fetters have been cast off. ଯେଉଁ ପ୍ରଥମ ତିନିଟା ଯେଉଁ ଆମର ଫେଟର୍ସ ରହିଛି, ସେଇଟା ଯେତେବେଳେ କାଷ୍ଟ ଅଫ୍ ମାନେ ଚାଲି ଯାଇଥିବ। ସାଧାରଣ ଲୋକ ପାଖରେ ସେଗୁଡ଼ା ଥାଏ, ମୁଁ ମୋର ଯେଉଁ I-ness, illusion, I am, I am, I am that, ଏଇ ଯେଉଁ ଇଲ୍ୟୁଜନଟା ଥାଏ, ସେଇଟା ପ୍ରାୟ ସାଧାରଣ ଲୋକଙ୍କ ପାଖରେ ଅତି ମାତ୍ରାରେ ଥାଏ। ଡେଲୁଜ ତାକୁ କହନ୍ତି। ଫାର୍ଷ୍ଟ ଫେଟର ହେଲା delusion of self, second fetter ହେଉଛି doubt or uncertainty, third fetter ହେଉଛି ସୁପରଷ୍ଟିସନ୍। ଏ ତିନିଟା ଫେଟରର ଯେତେବେଳେ ଆମେ ତାକୁ ତ୍ୟାଗ କରିଥିବା, ସେତେବେଳେ ଆମ ଭିତରେ ଯେଉଁ ଆମର କାମନା ଶରୀର ରହିଛି, କାମନା ଶରୀରରେ ବୁଦ୍ଧି ବିରାଜମାନ କରିଥାନ୍ତି। ଆପଣମାନେ ମାର୍କ କରିବେ, ଯେତେବେଳେ ସବୁ ବିଭିନ୍ନ ଆମର ପୁସ୍ତକରେ ବର୍ଣ୍ଣନା କରାଯାଇଛି, ଯେଉଁ ମଝି ଟ୍ରାଇଙ୍ଗଲର ଟା ରହୁଛି ଆତ୍ମା, ବୁଦ୍ଧି, ମାନସ, ତାର ନିମ୍ନ ସ୍ଥଳରେ ରହିଲା ଆମର ଯେଉଁ ପର୍ସନାଲିଟି ବା ଜୀବ ବା ଦେହ, ଦେହ ସହିତ ତାର ଲିଙ୍କ ରହିଲା କାମନା ଶରୀର ସହିତ ଆମର ଇଣ୍ଟୁଇସନ୍, ବୁଦ୍ଧି। ତେଣୁ ଏଠି ସେ କହିଲେ, the personality is so purified that the astral body is no longer be active merely on its own account. ତାର ଓନ୍ ଆକାଉଣ୍ଟ କାମନା ଶରୀର କ'ଣ ରହିଲା, ମାନେ ଲୋଭ ମୋହ ଏଇସବୁ ଯେଉଁ ତାର ଭିତରେ ଅଛି, ସେ କହିଲେ not merely on its own account but will faithfully respond to buddhi now active. ଯେହେତୁ ଆମର ତିନିଟା ବନ୍ଧନରୁ ଆମେ ମୁକ୍ତ ହେବାକୁ ଯାଉଛୁ, ତେଣୁ ସେଥିରେ ଆମର ବୁଦ୍ଧି ବା ଇଣ୍ଟୁଇସନର କାର୍ଯ୍ୟ ଆମ ଭିତରେ ଦେଖାଦେବ ଅଧିକା, ଏଇଟା ସେ ବୁଝାଉଛନ୍ତି। ତାପରେ ସେ କହିଲେ, ଯେଉଁ କୁଣ୍ଡଳିନୀ କଥା କହୁଛନ୍ତି, କୁଣ୍ଡଳିନୀ ବିଶେଷ ନ ଦେଇକି ସେ ସେଇଠୁ ଲାଷ୍ଟ ଆଡ଼ୁ କହିଲେ, ଦିସ୍ ଆନି ବେସାନ୍ତଙ୍କର କଥା ବୁଝାଉଛନ୍ତି ତାଙ୍କ ପୁସ୍ତକର Her Initiation book ରହିଲା, ଯେଉଁ ପୁସ୍ତକ ଡକ୍ଟର ଆନି ବେସାନ୍ତଙ୍କର Initiation the Perfecting of Man, M capital. This process is called the development of psychic faculty. ମାନେ ଆମ ଭିତରେ ଇଣ୍ଟୁଇସନ୍, ବୁଦ୍ଧି ଜାଗ୍ରତ ହେବା ହେଲା କ'ଣ ହେଲା, ଆମ ଭିତରେ ସେଇଟା ଗୋଟେ ସାଇକିକ୍ ଫାକଲ୍ଟି ର ଜାଗ୍ରତ ଜାଗରଣ ହେଉଛି। ତେଣୁ ଆମେ ଥରେ ଚିନ୍ତାମଣି ମହାପାତ୍ର, ଆମର ପୂର୍ବତନ ପ୍ରେସିଡେଣ୍ଟ, କ୍ଲାସ୍ ନେଉଥାନ୍ତି। ମୋତେ ସେତେବେଳେ ପ୍ରାୟ 30-32 ବର୍ଷ ହେଇଥାଏ। ସେତେବେଳେ ସିଏ ବୁଝାଉଥାନ୍ତି ଇଣ୍ଟୁଇସନ୍ ଆଉ ମାଇଣ୍ଡର କାମ ହେଲା। ମାଇଣ୍ଡର ଆମେ ଦେଖିବା, ଟେବୁଲ ଉପରେ ବିଭିନ୍ନ ଜିନିଷ ଖଳିଆ ଫଳିଆ ହିଁ ପଡ଼ିଥିବ, ସିଷ୍ଟମାଟିକ୍ ନଥିବ। ଘର ବି ଆମେ ସିଷ୍ଟମାଟିକ୍ ଭିତରେ ରଖିନଥିବା, ବିଭିନ୍ନ ଘର ଭିତରକୁ ପଶିଗଲା ବେଳକୁ ଦେଖିବେ ସବୁ ଜିନିଷ ବିଭିନ୍ନ ଡିଷ୍ଟର୍ବ ହେଇକି ରହିଥିବ। ସିଏ ହେଲା ମାଇଣ୍ଡର କାମ, ଏପଟ ସେପଟ ସେପଟ ଏପଟ ଏମିତି ସବୁ ରହିଥିବ। କିନ୍ତୁ ଯେଉଁମାନେ ସିଷ୍ଟମେଟିକ୍, ଯାହା ଭିତରେ ଟିକେ ଇଣ୍ଟ୍ୟୁସନ୍ ଜାଗ୍ରତ ହେଇଛି, ସେ ସବୁ ଜିନିଷ ପରଫେକ୍ଟଲି ସବୁ ସ୍ଥାନରେ ଠିକ୍ ଭାବରେ ରଖିଥାନ୍ତି। ଆମର ଜଣେ ରିଲେସନ୍ ଅଛନ୍ତି, ତାଙ୍କର ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କ ଘରକୁ ଯିବେ, ସବୁବେଳେ ଦେଖିବେ ସବୁ ଜିନିଷ ପରଫେକ୍ଟଲି ହେଇକି ରହିଥିବ। ଆମେ କେବଳ ଆମର ବିଭିନ୍ନ ପର୍ବପର୍ବାଣୀରେ ଘର ଧୋଉଛୁ, ଘର ପରିଷ୍କାର କରୁଛୁ, ଇଏ କରୁଛୁ, ସିଏ କରୁଛୁ, ପ୍ୟାଣ୍ଟ ସାର୍ଟ ସବୁ ଠିକ୍ଠାକ୍ କରୁଛୁ, କିନ୍ତୁ ଅନ୍ୟ ଦିନେ ନର୍ମାଲ ଲୋକ। କିନ୍ତୁ ସେଇ ଯେଉଁ ରିଲେଟିଭ୍ ମୋର ଗୋଟେ ଭାଇର ଶ୍ୱଶୁର ଘର, ସେଠି ଏକଦମ ପରଫେକ୍ଟ ସବୁ ଧଳା ଚାଦର ପଡ଼ିଥିବ ଖଟରେ, ଧଳା ବେଡ୍ ପଡ଼ିଥିବ। ଆପଣ ଯେବେ ଯାଆନ୍ତୁ ଦେଖିବେ ଏତେ ସେ ସୁନ୍ଦର ଭାବରେ ସବୁ ଜିନିଷ ରଖନ୍ତି। ସିଏ ହେଲା ତାଙ୍କ ଭିତରେ ବୁଦ୍ଧି ବା ଇଣ୍ଟ୍ୟୁସନ୍ ଯେଉଁଥିରେ କହନ୍ତି ଜାଗ୍ରତ ହେଇଛି। ତାପରେ ନେକ୍ସଟ ଆସିଲା ଦି ଏଣ୍ଟାୟାର ଲାଷ୍ଟ ପାରାଗ୍ରାଫ 118। ଆମେ ଏଇଠି ସାରିଦେବା ପୂର୍ବତର ପାଠ ଇଏର। The entire higher triad. Higher triad କେଉଁଟା? ଯେଉଁ ଆମର ଇନର ମ୍ୟାନ୍ ଆମକୁ କହନ୍ତି, ଆମ ଭିତରେ ଥିବା ଯେଉଁ ମଣିଷ ଇନର ମ୍ୟାନ୍, ତାକୁ କୁହାଯାଉଛି, ଯାହାକୁ କୁହନ୍ତି ଜୀବାତ୍ମା, ଜୀବ, ଜୀବାତ୍ମା, ଆତ୍ମା, ପରମାତ୍ମା। ଚାରିଟା ସ୍ତରରେ ଆମ ଶରୀର ଭିତରେ ଚାରି ଭାଗରେ ବିଭକ୍ତ ଆମ ଶରୀର। ମାନେ ଯେମିତି ଟ୍ରେନ୍ କମ୍ପାର୍ଟମେଣ୍ଟ ଭଳିଆ ନୁହଁ, ସେଗୁଡ଼ା ସବୁ ଆମର ଏକ ତ ଯେମିତି ପିଆଜ ଖୋଳ ଭଳିଆ ନୁହଁ, କିନ୍ତୁ ସବୁ ଯେମିତି ଏକ ଏକ ହେଇକି ରହିଛି। ତେଣୁ ଦି ଏଣ୍ଟାୟାର ହାୟର ଟ୍ରାଏଡ୍ ଯେଉଁଟା କହନ୍ତି ଆତ୍ମା, ବୁଦ୍ଧି, ମାନସ, ମାନେ ଆମର ଜୀବାତ୍ମା ଯେଉଁଟା କୁହନ୍ତି କାରଣ ଶରୀର। ସେ କାରଣ ଶରୀରଟାରେ କ'ଣ ତିନିଟା ତା ଭିତରେ ରହିଛି ଶକ୍ତି ବା ଏନର୍ଜି ଯାହା କହନ୍ତି ଆତ୍ମା, ବୁଦ୍ଧି, ମାନସ, is but the central member or buddhi of the still more inclusive triad of monad, ego and personality. ସେଇ ଯେଉଁ ତିନିଟା ଆମର ରହିଲା କାରଣ ଶରୀର, ସିଏ ଯେତେବେଳେ ପୂର୍ଣ୍ଣ ଭାବରେ ଡେଭଲପ୍ ହେଇଯିବ, ସେ କ'ଣ ହେବ? ସିଏ ହେଇଯିବ ଗୋଟେ ସେଣ୍ଟ୍ରାଲ ଫିଗର। ସେଣ୍ଟ୍ରାଲ ଫିଗର କାହାର ହେବ? ତା ଉପର ଯେଉଁ ଚେତନା ଅଛି ମୋନାଡ଼, ଯେଉଁଟାକୁ ବ୍ରହ୍ମବିଦ୍ୟା ପୁସ୍ତକରେ ମୋନାଡ଼ କୁହାଯାଉଛି, ସେଇଟାକୁ ଆମର ହିନ୍ଦୁ ସନାତନ ଧର୍ମ କୁହନ୍ତି ଜୀବାତ୍ମା, ଆତ୍ମା କହନ୍ତି। ଏବଂ ଆତ୍ମାଟାର ଯେତେବେଳେ ସିଏ ଆତ୍ମା ଏବଂ ଇଗୋ ଯେଉଁଟା ହେଉଛି ଆମର କାରଣ ଶରୀର, ସେ ଇଗୋଟାକୁ କାରଣ ଶରୀର ଏବଂ ପର୍ସନାଲିଟି। ପର୍ସନାଲିଟି ଆମେ ଜାଣିଛୁ ଦୈନନ୍ଦିନ ଜୀବନରେ ସ୍ଥୂଳ ଶରୀର, କାମନା ଶରୀର, ଏ ନିମ୍ନମାନ ଶରୀର, ଏ ତିନିଟା ଯେଉଁ ଶରୀର ରହିଲା ଆମ ଭିତରେ ରହୁଛି, ସେଇ ତିନିଟାକର ସିଏ ହେଇଯିବ ସେଣ୍ଟ୍ରାଲ ଫିଗର। ମାନେ ଯେଉଁ ବୁଦ୍ଧି, ଆତ୍ମା, ବୁଦ୍ଧି, ମାନସ, ସିଏ ଏ ତିନିଟାକ ସହିତ ମିଶିକି କାର୍ଯ୍ୟ କରିବ। That larger buddhi is triple. Larger ବୁଦ୍ଧି କେଉଁଠି ରହିଲେ? ଆମର ଯେଉଁ ଅନୁପାଦକ ଲେବୁଲ, ଆଦି ପ୍ଲେନ୍, ଆଦି ପ୍ଲେନ୍ରେ ଆମର କିଛି ରୂପ ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ସିଏ ପରମ ବ୍ରହ୍ମଙ୍କ, ପରମ ପିତାଙ୍କର ଏକ ଅଂଶ। କିନ୍ତୁ ଯେତେବେଳେ ଆମେ ନିମ୍ନଗାମୀ ହେଉଛୁ, ଆମର କ୍ଷମତା ଜାଣିବା ପାଇଁ, ଆମେ କିଏ ଜାଣିବା ପାଇଁ, ହୁ I am, ମୁଁ କିଏ ଜାଣିବା ପାଇଁ ଯେତେବେଳେ ନିମ୍ନ ଆସୁଛୁ, ଅନୁପାଦକ ଲେବୁଲକୁ ଆସୁଛୁ, ସେଠି ଆମର ତିନି ଭାଗରେ ବିଭକ୍ତ ହେଇଯାଉଛି। କ'ଣ? Will, wisdom, activity. ଏ ତିନିଟା ଅଂଶ ଆମର ହେଇଯାଉଛି। ମାନେ ଯେମିତିକି ତିନିଟା ଅଂଶ ଆମେ ଯଦି ସୂର୍ଯ୍ୟନାରାୟଣଙ୍କ ଦେଖିବା କିମ୍ବା ପରମବ୍ରହ୍ମଙ୍କ ଦେଖିବା, ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ, ତିନି ଭାଗରେ ଆମେ ବିଭକ୍ତ ହେଉଛୁ। ଆମ ଭିତରେ ସେଇ ପରମ ପିତାଙ୍କର, ପରମ ବ୍ରହ୍ମଙ୍କର ସେଇ ଦିବ୍ୟ ଚେତନା ତିନି ଭାଗରେ ବିଭକ୍ତ ରହିଛି। ୱିଲ୍ ହେଲେ ଶିବ, ୱିଜଡମ୍ ହେଲେ ବିଷ୍ଣୁ, ଆକ୍ଟିଭିଟି ହେଲେ ବ୍ରହ୍ମା। ତେଣୁ ଏଇ ତିନିଟା ଆକ୍ଟିଭିଟିର ଯେଉଁ ହେଲା, ସିଏ କାର୍ଯ୍ୟ କରିବ କେମିତି? ୱିଲ୍ ବା ୱିଜଡମ୍ କାର୍ଯ୍ୟ କରିବ ଆକ୍ଟିଭିଟି। ଆକ୍ଟିଭିଟି ହେଲା ଆମର ବ୍ରହ୍ମାଙ୍କର ଯେଉଁ କାର୍ଯ୍ୟ ଅନୁସାରେ ସବୁ କରିବ। ସେଇ କାର୍ଯ୍ୟ କରିବା ପାଇଁ ଆମର ଶରୀର ରେକର୍ଡ଼ ସବୁ ଗଢ଼ା ହେବ। ଶରୀର ଧୀରେ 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 ଗଢ଼ା ହେଇଛି। ସେଥିପାଇଁ ସେ ଲେଖିଲେ, now its third aspect, will, wisdom, activity, ଯାହା ବ୍ରହ୍ମାଙ୍କର ସେ କାର୍ଯ୍ୟ କରିବା ପାଇଁ ଆରମ୍ଭ ହେଲା। କ'ଣ? ଥାର୍ଡ ଆସ୍ପେକ୍ଟ କ୍ରିୟା ଶକ୍ତି comes into operation in the body. ଶରୀର ମାନଙ୍କରେ କାର୍ଯ୍ୟ କଲା। ଏଇଟା ତାର କାର୍ଯ୍ୟକ୍ରମ ହେଲା। କ'ଣ ହେଲା? ଆମ ଭିତରେ ଯେଉଁ ଦିବ୍ୟ ଚେତନା ରହିଛି, will, wisdom ଏସବୁ ଯାହା ରହିଛି, ସେମାନେ ପୂର୍ଣ୍ଣ ଭାବରେ ଜାଗ୍ରତ ହେବେ, ଜାଗ୍ରତ ହେଇକି କାର୍ଯ୍ୟ କରିବେ। ତେଣୁ how can its organ liberate its latent power? ସେଇ ଯେଉଁ ଲାଟେଣ୍ଟ ବା ସୁପ୍ତ ହେଇକି ରହିଥିବା ଯେଉଁ ଅଖଣ୍ଡ କ୍ଷମତାରୁ ଆମେ ଅଗ୍ରସର ହେବ।
ଆଜି ପଢ଼ିବା ରୁଲ୍ ନମ୍ବର 40, 40 ରୁଲ୍ର। It is only then thou canst become a walker of the sky. ଯେତେବେଳେ ଏଇ 40ର ରୁଲ୍ 40ରେ ପଢ଼ିବେ, ଦେଖିବେ, it is only then thou, ମାନେ ଦାଉ ମିନ୍ସ ଆମ୍ଭେମାନେ, become a walker of the sky. ଏଥିରେ ଗୋଟେ ନୋଟ୍ ଦେଇଛନ୍ତି, ୱାକର ଅଫ୍ ସ୍କାଏ କାହାକୁ କୁହାଯାଏ? Who treads the wind above the waves, ମାନେ ପାଣିରେ ସମୁଦ୍ର ହଉ ବା ନଈ ହଉ, ଭିତରେ ଯେଉଁ ପାଣିରେ ପୁରା ଚାଲିବେ, ତାଙ୍କ ଦେହରେ ପାଣି ଲାଗିବନି, ପବନରେ ଚାଲିବେ। Whose steps touches not the waters, ଏ ବିଷୟରେ ବୁଝେଇଛନ୍ତି। ତା ଦେହରେ ଗୋଟେ ନୋଟ୍ ରହିଛି, ଦେଖିବେ ନୋଟ୍ ନ, ୱାକର ଅଫ୍ the sky ମାନେ କ'ଣ, ଏକଥା ସେ ବୁଝାଉଛନ୍ତି ଆମ ପୁସ୍ତକରେ। କଚେରା walker, sky walker or goer, as explained in the sixth adhyaya of that king of mystic works, the Gyaneshwari, the body of a yogi becomes as one formed of the wind. ମାନେ ଆମ ଶରୀରଟା ଗୋଟେ ସୁନ୍ଦର ପବନ ଭଳିଆ ହାଲକା ହେଇଯିବ। ଆମେ ପବନ ଭଳିଆ ଯେମିତି ହାଲକା ହେଇଯିବ। As a cloud from which limbs are sprouted out, and after which he, yogi, behold the things beyond the seas and stars. He hears the language of devas. ସେ ଅବସ୍ଥାରେ ପହଞ୍ଚିଲେ ଆମେ ସବୁ ଯେଉଁ ଠାକୁରମାନେ ଅଛନ୍ତି, ଦେବତାମାନେ ଅଛନ୍ତି, ତାଙ୍କର ଭାଷା ଶୁଣିପାରିବା ଏବଂ କମ୍ପ୍ରିହେଣ୍ଡ ବୁଝିପାରିବା ସେ କ'ଣ କହିବାକୁ କହୁଛନ୍ତି, and perceive what is passing in the minds of the ant. Even ଯେଉଁ ଛୋଟ ଛୋଟ ପିମ୍ପୁଡ଼ି ଜନ୍ଦା, ତାଙ୍କ ମାଇଣ୍ଡରେ କ'ଣ କାର୍ଯ୍ୟ କରୁଛନ୍ତି ସେମାନେ, ତାକୁ ମଧ୍ୟ ଆମେ ପରସିଭ୍ କରିପାରିବା, ତାକୁ ମଧ୍ୟ ଆମେ ଜାଣିପାରିବା। ଏଇ ଅବସ୍ଥାରେ ଜଣେ ଚେତନା ଯେତେବେଳେ ବିକାଶ ହେବ, ସେ ଅବସ୍ଥାରେ ଆମେ ପହଞ୍ଚି ପାରିବା। ତେଣୁ ପ୍ରଶ୍ନ ହେଉଛି ଏଠି, term of the walker of the sky has a various grades of meaning. ମାନେ କଚେରା ବା ସ୍କାଏ ୱାକର ତା ମାନେ କ'ଣ? ଇନ୍ ଇଣ୍ଡିଆନ୍ ଷ୍ଟୋରି, ଭାରତୀୟ ସଂସ୍କୃତି ପୁରାଣ ମାନଙ୍କରେ ଦେଖିବେ, there is example applied to great Rishi Narada. Narada କେମିତି ଆକାଶରେ ଚାଲନ୍ତି, ବୀଣା ବଜାନ୍ତି, ସେଇ ବିଷୟରେ ବୁଝୁଛି। As an emissary of the Logos, Narayan Narayan କହନ୍ତି ବିଷ୍ଣୁଙ୍କର ବା ନାରାୟଣଙ୍କର, ସିଏ ହେଲେ ମାନେ ତାଙ୍କର କାର୍ଯ୍ୟ କରିବା ପାଇଁ ସର୍ବଦା ଚାଲିଥାନ୍ତି। Emissary of who could travel through the pure Akash from globe to globe. ମାନେ ଏ ଗ୍ଲୋବରୁ ସେ ଗ୍ଲୋବ, ସେ ଗ୍ରହରୁ ଏ ଗ୍ରହ, ସେ ତାଙ୍କର ଆରାମରେ ଚାଲିପାରନ୍ତି। ତାଙ୍କ ଶରୀର ସେଇ ଅବସ୍ଥାରେ ପହଞ୍ଚିଥାଏ, ଯେଉଁଟା କହନ୍ତି sky walker. On the lower planes, the astral or the Maya Rupa may be taken as an illustration, as they can be used to travel what is the air or sky to ordinary people. ସାଧାରଣ ଲୋକ ସିଏ କ'ଣ ବୁଝିବ ନାରଦ କିପରି ଯାତ୍ରା କରନ୍ତି? ଖାଲି ଗପ ମାଧ୍ୟମରେ ସିଏ ଜାଣିଲା ଯେ ନାରାୟଣଙ୍କର ଜଣେ ବଡ଼ ଭକ୍ତ ହେଲେ ନାରଦ। ସେ ନାରଦଙ୍କ କଥା ଏଥିରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଜଣେ ସାଧାରଣ ଲୋକ ଏ ବିଷୟରେ ଜାଣିବାକୁ ହେଲେ ସେ ସେଇଠୁ ବୁଝାଉଛନ୍ତି ଦୁଇ ପ୍ରକାରରେ ଅଛି। ଇନ୍ the Astral world, ମାନେ କାମନା ଜଗତ, କାମନା ଜଗତରେ the ordinary man is a kind of cloud. The ordinary man is a kind of, in the astral world, the ordinary man is a kind of cloud, a being full of kama. ମାନେ ଆମେ ସାଧାରଣ ଲୋକ, ଆମ ଭିତରେ କାମନା ଭରପୁର ହେଇ ରହିଛି। କାମନା ଆମର ବିଭିନ୍ନ ପ୍ରକାର କାମନା ଆସିପାରେ, ଡିଜାୟାର ବହୁତ ପ୍ରକାର ଆସିପାରେ। କେତେକ ଭଲ ଡିଜାୟାର ଆସିପାରେ, ତାକୁ ଆମେ ଭଲ ଭାବରେ ଡିଜାୟାର ନ କହିକି ଅନ୍ୟ କହିବା, ଭଗବାନଙ୍କ ପାଖରୁ ଭଗବାନଙ୍କ ନିକଟତର ହେବା ପାଇଁ ଡିଜାୟାର, କି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ମନ୍ଦିର କରି ଯିବା ପାଇଁ ଡିଜାୟାର, କି ପୁସ୍ତକ ଲେଖିବା ଡିଜାୟାର। ସେ ଡିଜାୟାରକୁ ମାନେ ଭଗବାନଙ୍କର ସହିତ ଯେହେତୁ କାର୍ଯ୍ୟ କରୁଛୁ, ତାକୁ ଡିଜାୟାରକୁ ମାନେ ଟିକେ ଉଚ୍ଚତର ସ୍ତରରେ ରହୁଛି। ଆଉ ଯେଉଁ ଡିଜାୟାର ହେଲା ଧନ ସମ୍ପତ୍ତି କରିବା କାମନା, ସେଗୁଡ଼ା ସବୁ କାମନା ଭିତରେ ଯିବ। ଲୋଭ ମୋହ ଏସବୁ କାମନା ଭିତରେ ଯିବ। ତେଣୁ ସେ କହିଲେ, ଯେତେବେଳେ ଏଭଳିଆ ଲୋକର ଗୋଟେ ଦେଖିବେ କାମନା ଶରୀର, ସେ କାମନା ସବୁ କାମନା ଫୁଲ୍ ଅଫ୍ କାମନା, ଗୋଟେ କ୍ଲାଉଡ଼ ଯେମିତି ସେଠି ଯେମିତି ଗୋଟେ ବାଦଲ ରହିଛି, ସେ ବାଦଲର ମାନେ ରୂପରେ ସେ ରହିଛି। That is the desire and emotion.
But not by any means a definite entity such as he is on the physical plane. ଆମ ସ୍ଥୂଳ ଶରୀରଟା ଯେମିତି ଏଠି ଆମେ ଦେଖୁଛୁ, ଗୋଟେ ଜଣେ ଯିଏ ଦେଖିବ ଆମ ରୂପ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଚଷମା ପିନ୍ଧୁଛୁ, ମୁଣ୍ଡ ରଖିଛୁ, ଏଇ ଯେଉଁ ରୂପଟାର ଅବସ୍ଥା ଆମର ମାନେ କାମନା ଜଗତରେ ସେଭଳିଆ ଦେଖାଯାଉନଥିବ। ଯିଏ ଆମର ଯେଉଁ ମହାତ୍ମା ମାନେ ଆମ କାମନା ଶରୀରଟାକୁ ନଜର ପକାଇବେ, ଦେଖିବେ ଏଥିରେ ଖାଲି ଲୋଭ, ମୋହ ଆଉ ବାସନା ଏଇସବୁ ଜିନିଷରେ ଭର୍ତ୍ତି ହେଇକି ରହିଛି। କେତେବେଳେ 24 ଘଣ୍ଟାରୁ ଆମେ କେତେବେଳେ ଭଗବାନଙ୍କ ସ୍ମରଣ ନା କରୁଛୁ, ଯଦି କେଉଁ ଟାଇମ୍ରେ କରୁଛୁ ସେ ଭାରତ ସମାଜ ପୂଜା କିମ୍ବା ଅନ୍ୟ ଟାଇମ୍ରେ, ତାପରେ ଆମେ ସବୁବେଳେ ଆମର ଡିଜାୟାର ଉପରେ ରହୁଛୁ। ସେ ଡିଜାୟାରଟା ଅଛି desire and emotion, not by any means of definite entity. What is definite entity? କ'ଣ? ଆମେ ଯେତେବେଳେ ପ୍ରକୃତରେ ଯେତେବେଳେ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଯିବୁ, ଆମ କାମନା ଶରୀରଟା ଯେମିତି ଆମ ସ୍ଥୂଳ ଶରୀର ରହିଛି, ସେମିତି ମଧ୍ୟ କାମନା ଶରୀର ଗୋଟେ ଏଣ୍ଟିଟି ହେଇଯିବ। ଏଣ୍ଟିଟିଟା ସେ ବୁଝୁଛନ୍ତି। But when he masters his କାମ, କାମ ମାନେ ଏଇ ଯେଉଁ କାମନା ଯେଉଁଗୁଡ଼ା ସବୁ ଆମ ସେନ୍ସ ଇନ୍ଦ୍ରିୟ ଦ୍ୱାରା ଯେଉଁଗୁଡ଼ା ସବୁ ରହିଛି, ସେ ଯେତେବେଳେ ସେଇ କାମନା ଡିଜାୟାରକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିବୁ, ଯେତେବେଳେ ଆମେ ତାକୁ ଅଭ୍ୟାସ ଦ୍ୱାରା, ବୈରାଗ୍ୟ ଦ୍ୱାରା, ବିବେକ ଦ୍ୱାରା, ଯେତେବେଳେ ଆମେ ସେଇ କାମନା ଯେଉଁ ଡିଜାୟାର ଇମୋସନକୁ କଣ୍ଟ୍ରୋଲ କଲୁ, କ'ଣ ହେବ ତାହେଲେ? ଆମେ ତାକୁ ଏଇ କାମନା, ଆମର କାମନା ଶରୀରକୁ ଗୋଟେ ଡେଫିନାଇଟ୍ ସେପ୍ ଦେଲୁ। ଯେମିତି ଆମେ ସ୍ଥୂଳ ଶରୀର ଗୋଟେ ସେପ୍ରେ ଅଛି, ସେମିତି ଦେଲୁ। And the astral body is organized as a vehicle. ସେଇ ଟାଇମ୍ରେ ଆମ କାମନା ଶରୀର ଗୋଟେ ଭେହିକିଲ୍ ଭଳିଆ, ମାନେ ଗୋଟେ ବାହନ ଭଳିଆ, ଗୋଟେ ଯେମିତି ମଟର ଗାଡ଼ି ଭଳିଆ କାର୍ଯ୍ୟ କରିବ। It is no longer କାମ ବଟ୍ କାମ ରୂପ। ବ୍ଲାଭାସ୍କିଙ୍କ ଭାଷାକୁ ଲିଡବିଟର ସାହେବ କହୁଛନ୍ତି, ଇଏ ସେତେବେଳେ ଆଉ ଗୋଟେ କାମ ନୁହଁ। କାମ ମାନେ ସେ କାମନା ଦ୍ୱାରା, ପାସନ୍, ଇମୋସନ୍ ଦ୍ୱାରା ଶରୀର ନାହିଁ, ସିଏ ଗୋଟେ କାମ ରୂପ ହେଇକି ରହିଛି। Still further, about the time when the first three fetters are dispensed with, ଯେତେବେଳେ କହିଲେ ତିନିଟା delusion of self, doubt, superstition, ତିନିଟା। ସେ ଆମେ ବ୍ରହ୍ମବିଦ୍ୟା ସମିତିର ଛାତ୍ରମାନେ ସମସ୍ତେ ମନେ ରଖିବା 10ଟା ଫେଟର କ'ଣ। ଆଉ ପ୍ରଥମ ତିନିଟା ଫେଟରରେ ହେଲା ବେଳକୁ ଆପଣ ଦ୍ୱିତୀୟ ଦୀକ୍ଷା ନେଇ ତୃତୀୟ ଦୀକ୍ଷା। କିନ୍ତୁ ବର୍ତ୍ତମାନ ପ୍ରେସିଡେଣ୍ଟ ଟିମ୍ ବୟଡ଼ଙ୍କ ମତରେ ଏଇ ଫେଟର୍ସ ଆମେ ଆଉ କେତେ ଶହ ଶହ ବର୍ଷ ପରେ କଣ୍ଟ୍ରୋଲ କରିବା ପୂର୍ବରୁ ଆମେ ଏବେଠୁ କାହିଁ କଣ୍ଟ୍ରୋଲ ନ କରିବା? ହଁ, ସନ୍ଦେହ କାହିଁକି ଭଗବାନଙ୍କ ଉପରେ ସନ୍ଦେହ କରିବା? କାହିଁକି ଆମେ ନିରାକାର ଆକାର ଆ ଉପରେ ସନ୍ଦେହ କରିବା? ଋଷିମଣ୍ଡଳ ଉପରେ କାହିଁକି ସନ୍ଦେହ କରିବା? ଏଇ ଯେଉଁ ସନ୍ଦେହରୁ ଆମେ ମୁକ୍ତି ହେବା। ବିଭିନ୍ନ ଜୀବନରେ ବିଭିନ୍ନ ପ୍ରକାର ସନ୍ଦେହ ଦୈନନ୍ଦିନ ଜୀବନରେ ଆସିବ, ଲେଟସ୍ ନେଗେଟିଭ ଆସିବ, ତାକୁ ଛାଡ଼ିକି ଆମେ ପଜିଟିଭରେ ସବୁବେଳେ ରହିବା। ତେଣୁ ସେ ସନ୍ଦେହରୁ ମୁକ୍ତ ହେବାକୁ ଏବେଠୁ ମଧ୍ୟ ଆମେ ଅଭ୍ୟାସ କରିପାରିବା। ତେଣୁ ଏଠି ପ୍ରଶ୍ନ ହେଉଛି, ଯେତେବେଳେ ଆମେ ତିନିଟା ଫେଟର୍ସ, ଡେଲ୍ୟୁଜନ୍ ଅଫ୍ ସେଲ୍ଫ, ସନ୍ଦେହ ଏବଂ ହେଲା ଅନ୍ଧବିଶ୍ୱାସ, ଏଥିରୁ ମୁକ୍ତି ହେଲୁ, ଦେନ୍ ମାୟାବୀ ରୂପ ଆମର ଫର୍ମ ହେଲା, ଦି ମାନେ ମିନ୍ସ କାମ ରୂପ ଆମର ଫର୍ମ ହେଲା, and that enables the man to operate with his mental body in the astral as a lower mental plane. ମାନେ ସିଏ ଯେତେବେଳେ ଫର୍ମ ହେଲା, ତାହେଲେ ଆମର କ'ଣ ହେବ? ଆମର ଯେଉଁ ଶରୀର, କାମ ରୂପ ଶରୀର, ସିଏ ଆମର ନିମ୍ନ ମାନସ ସହିତ ଯୋଗ ହେଇକି ସିଏ କାର୍ଯ୍ୟ କରିବ। କେଉଁଠି? ନିମ୍ନ ମାନସର ଯେଉଁ ଶରୀର ପ୍ଲେନ୍ ରହିଛି, ସେଠିରେ କାମ କରିବ। ମାନେ ଆମର ଯାହାକୁ ଧରନ୍ତୁ ଗୋଟେ ଭଲ ଦେହ ଖରାପ ହେଇଯାଇଛି, ଗୋଟେ ଭଲ ଚିନ୍ତା ପଠେଇବୁ, ଚିନ୍ତା କାମ କାର୍ଯ୍ୟ ହେବ, ଲୋଅର ମାଇଣ୍ଡରେ କାମ ହେବ। ଲୋଅର ମାଇଣ୍ଡ ଏବଂ ଆମ ଶରୀର, କାମ ରୂପ ଶରୀରର ମିଶ୍ରଣରେ ଆମେ ସେଠିକୁ ବିଭିନ୍ନ ପ୍ରକାର ଭଲ ଥଟ୍ ପଠେଇ ପାରିବୁ, ତାର ମଙ୍ଗଳ କରିପାରିବୁ, ଏଇସବୁ କାର୍ଯ୍ୟ କରିହେବ। This may be taken as one interpretation of the statement that his step touches not the water, which are a symbol for the astral plane. ତେଣୁ ଏଠି ଲିଡବିଟର ସାର୍ ଇଣ୍ଟରପ୍ରିଟେସନ୍ କରୁଛନ୍ତି, ଯେଉଁ ସ୍କାଏ ୱାକର ବା ଯେଉଁମାନଙ୍କର କାର୍ଯ୍ୟ ହେଉଛି, ବୁଝେଇଲେ ତ ଯେମିତି ନାରଦ ଆକାଶରୁ ଗ୍ଲୋବରୁ ଗ୍ଲୋବର ବୁଲନ୍ତି, କିନ୍ତୁ ଏଠି ସାଧାରଣ ମନୁଷ୍ୟ କେତେ ଗୋଟେ ସୁନ୍ଦର ବୁଝେଇଛନ୍ତି ଥିଓସଫିର ପ୍ରାକ୍ଟିକାଲ ଜିନିଷଟା। ସାଧାରଣ ମଣିଷ ନିମ୍ନ ବାସନାରେ ତାର ଭରପୁର ରହିଛି, ଡିଜାୟାର, ଇମୋସନ୍। ଯେତେବେଳେ ସେ ଇମୋସନଟାକୁ କଣ୍ଟ୍ରୋଲ କରେ, କାମରୁ କାମ ରୂପ ହେଉଛି।
ତାର ଟିକେ ଆଧ୍ୟାତ୍ମିକ ଚେତନା ଟିକେ ବିକାଶ କରୁଛି ଏବଂ ତାର ଏ କାମ ରୂପ ମାନେ ଆଷ୍ଟ୍ରାଲ ଶରୀରର ଗୋଟେ ଏଣ୍ଟିଟି ଗଢ଼ି ହେଇଯାଉଛି। ଆମେ କ'ଣ ଆମର ଏଣ୍ଟିଟି ବହୁତ ଲୋକଙ୍କର ଦେଖିବେ, ସେ ଯାହା ବୁଝାଉଛନ୍ତି ଲିଡବେଟର ସାହେବ, ସମସ୍ତଙ୍କର ରହିଛି କ୍ଲାଉଡ଼ ଭିତରେ, ମାନେ କାମନା ଭିତରେ, କାମନା ଡିଜାୟାର ପ୍ୟାସନ୍ ଭିତରେ। ଯେହେତୁ ଆମର ଗୋଟେ ଆମର ମାନେ ନିର୍ଦ୍ଦିଷ୍ଟ ଭାବରେ ଆମେ କିଛି କାର୍ଯ୍ୟ କରୁଛୁ, କିଛି ଜାଣୁଛୁ, କାମନାର ଦୂରେଇ ରହୁଛୁ, କାମନାର ବିନାଶରେ ଦୁଃଖର ବିନାଶ ବୁଦ୍ଧଙ୍କର ବାଣୀ ପଢ଼ୁଛୁ। ତେଣୁ ଆମର ଗୋଟେ କାମନା ଶରୀର ଗୋଟେ ଏଣ୍ଟିଟି ଅବସ୍ଥାକୁ ଆସିବାକୁ ସୁଯୋଗ ମିଳିଛି ଆମକୁ ଏ ଜନ୍ମରେ। ଯେତେବେଳେ ସେଇଟା ହେଇଯିବ, କାମରୁ କାମ ରୂପ, କାମରୁ କାମ ରୂପକୁ ଆମର କାମନା ଶରୀର ଆସିଲା, ସେଠି ଆସିଲା ପରେ ଆମେ ବହୁତ ଲୋକଙ୍କର ସୁବିଧା ହେବ, ଆମେ ଅନ୍ୟକୁ ସାହାଯ୍ୟ କରିପାରିବା। କାହିଁକିନା ଆମର ନିମ୍ନ ମାନସ ଶରୀର ସହିତ ନିମ୍ନ ମାନସ ଜଗତର ଆମେ କାର୍ଯ୍ୟ କରିବାକୁ ସୁଯୋଗ ମିଳିବ। ତେଣୁ ସେଥିପାଇଁ ସେ କହୁଛନ୍ତି ଆଷ୍ଟ୍ରାଲ ପ୍ଲେନ୍ଟାକୁ ସବୁବେଳେ ମନେ ରଖିଥାନ୍ତୁ। ବୁଦ୍ଧି ମାନେ ଲୋଅର ମେଣ୍ଟାଲ ପ୍ଲେନ୍ରେ ରହିଲା ଆମର ଅଗ୍ନି ମାନେ ଫାୟାର, ଆଷ୍ଟ୍ରାଲ ପ୍ଲେନ୍ଟା ରହିଲା ଜଳ। ଯେଉଁ ଭାରତ ସମାଜ ପୂଜାରେ ଆପଦେବ ଯେଉଁ ଜଳ ଦେଉଛି, ସେଇଟା ହେଉଛି ଆଷ୍ଟ୍ରାଲ ଶରୀର, ଆଷ୍ଟ୍ରାଲ ପ୍ଲେନ୍କୁ ଆମେ ନିର୍ମଳ କରୁଛୁ। ସେଠି ଏଇ ଯେଉଁ ଅବସ୍ଥାରେ ଯେତେବେଳେ କାମ ରୂପ ଅବସ୍ଥାରେ ଆମର ଆସିଲା, ସେଠି it will not touch the water. ମାନେ ଆଷ୍ଟ୍ରାଲକୁ ଯଦି ଆମେ ପାଣିର ବା ୱାଟରର ସହିତ କରିବା, ତାହେଲେ ଆମେ ଯେହେତୁ ଟିକେ ଉର୍ଦ୍ଧ୍ୱକୁ ଗଲୁଣି, ମାନେ ଆମର କାମ ରୂପ ଗଢ଼ା ହେଲାଣି, ତାହେଲେ ତାପରେ ଆମେ ଅଗ୍ରସର ହେବୁ, ସମସ୍ତଙ୍କର ମଙ୍ଗଳ ପାଇଁ କାମ ରୂପଟାକୁ ୟୁଜ୍ କରିବାର ସୁବିଧା ପାଇବୁ। କୁହାଯାଏ ଯେତେବେଳେ ଦେଶ ସ୍ୱାଧୀନ ହେଉଥିଲା, ସେତେବେଳେ ବହୁତ ସାଧୁସନ୍ଥ ମଧ୍ୟ କାର୍ଯ୍ୟ କରୁଥିଲେ। ଜଣେ ସାଧୁ ଥିଲେ, ମୁଁ କେଉଁଠି ପଢ଼ିଛି ମନେ ନାହିଁ, ସେ ମାନେ ଏ ଭାରତର ସ୍ୱାଧୀନତା ସଂଗ୍ରାମୀଙ୍କର ପତ୍ର ନେଇକି ତାଙ୍କ ଆଷ୍ଟ୍ରାଲ ବଡ଼ିକୁ ୟୁଜ୍ କରିକି ଅନ୍ୟଠି ନେଇକି ପତ୍ର ଦେଉଥିଲେ। ଆଉ ଆମର ଏଇ ଲିଡବିଟର ସାହେବ ତାଙ୍କ ଆଷ୍ଟ୍ରାଲ ବଡ଼ିରେ କୃଷ୍ଣମୂର୍ତ୍ତିଙ୍କ ଆଷ୍ଟ୍ରାଲ ବଡ଼ିକି ନେଇକି ସେଠି ଦେଉଥିଲେ। କେଉଁଠି? ମାନେ ଆମର ହିମାଳୟକୁ ନେଉଥିଲେ। ଗୁରୁଦେବ ତାଙ୍କୁ ବୁଝଉଥିଲେ। At the feet of master ଲେଖା ହେଇଛି, ସେଇ ଅନୁସାରେ ସେଇ ପ୍ରୋସେସ୍ର ଲେଖା ହେଇଛି। ତେଣୁ ଏତେ ସୁନ୍ଦର ସୁଯୋଗ ମିଳିଛି ଆମକୁ ଆମର କାମରୁ କାମନାରୁ କାମ ରୂପକୁ ଯିବା ପାଇଁ। ତାପରେ ଯିବା ନେକ୍ସଟ ଚାପ୍ଟର 3 ବଡ଼ ବହିରେ, ଛୋଟ ବହିରେ ରୁଲ୍ ନମ୍ବର 41ରୁ 49 ଯାଏଁ। ଆଜି ସବୁ କେମିତି ସାତ ପ୍ରକାର ସାଉଣ୍ଡ, ଶବ୍ଦ ଆସିବ, ଶବ୍ଦ ଶୁଣିବା ପାଇଁ ସେ ବିଷୟରେ ଆମେ ପ୍ରଥମେ ରୁଲ୍ ଗୁରା ପଢ଼ିଦେବା। ରୁଲ୍ଟା ଟିକେ ଯେହେତୁ ଆମେ ସବୁ ସେଣ୍ଟେନ୍ସକୁ ପଢ଼ୁଛେ, ରୁଲ୍ଟା ଟିକେ ଆମକୁ କଠିନ ଲାଗିବ, କିନ୍ତୁ ଯେହେତୁ ଆମେ ଷ୍ଟେଜ୍ ଟେକ୍ସଟ ୱାଇଜ୍ ଯାଉଛେ, ତେଣୁ ତାକୁ ଟିକେ ପଢ଼ିଦେବା। ଫାର୍ଷ୍ଟ ରୁଲ୍, ସେ ରୁଲ୍ 41 ଆସିଲା, "Before thou set the foot upon the ladder's upper ring." ମାନେ ଗୋଟେ ଲାଡର ମାନେ ଆମେ ଜାଣୁଛୁ ଯେଉଁ ପାହାଚ ବା ଆମର ସିଡ଼ି, ଉପର ଧାଡ଼ରେ, ଉପର ବାଡ଼ରେ ରଖିବା ପୂର୍ବରୁ, the ladder of the mystic sound, thou has to hear the voice of inner God in seven manners. ମାନେ ଏତିକି ଖାଲି ଆମେ ବୁଝିବା, ଆମେ ସେଠି ଗୋଡ଼ ରଖିବା ପୂର୍ବରୁ କେ ଉଚ୍ଚତର ପାହାଚରେ ବା ସିଡ଼ିର ଉପର ବାଡ଼ରେ ରଖିବା ପୂର୍ବରୁ ଆମକୁ ସାତ ପ୍ରକାରର ଶବ୍ଦ ଶୁଣାଯିବ। ଆମେ ତ ଏବେ ତଳ ସ୍ତରରେ ଅଛି, ଆମେ ଖାଲି ଏତିକି ଜାଣିବା ଯେ ଏମିତି ଶୁଣାଯାଏ ସବୁ ସାଧୁ ସନ୍ତମାନଙ୍କୁ। Thou set thy foot upon the ladder's upper rung, the ladder of the mystic sound, thou hast to hear the voice of inner God in seven manner. ସାତ ପ୍ରକାରରେ ତମର ଭଏସ୍ ଆସିବ। କିପରି କିପରି ଆସିବ ଆମେ ପଢ଼ିଦେବା। 49 ପଢ଼ି ସାରିଲା ପରେ ଆମେ ଯିବା ଗୋଟି ଗୋଟି କରି। The first is like a nightingale sweet voice chanting a song of parting to its mate. ମାନେ ସୁନ୍ଦର ମଧୁର ବୀଣାର, ମାନେ ନାଇଟିଙ୍ଗେଲ ମାନେ ଯେଉଁ ଚଢ଼େଇର କୁ କୁ ଶବ୍ଦ ଆପଣ ଶୁଣିବ, chanting a song of parting of its mate, ଏଭଳିଆ ଶବ୍ଦ ଶୁଣିବ। The second come as the sound of silver cymbal of Dhyanis awakening the twinkle star. ଏତେ ଖାଲି ଯେହେତୁ ଆମେ ଟେକ୍ସଟ ଉପରେ ଯାଉଛେ, ତାକୁ ଟିକେ ଖାଲି ପଢ଼ିଦେବା କଥା। The next is the plaint melodious of the ocean sprite imprisoned its shell.
And this is followed by the chant of Veena. The fifth, like the sound of bamboo flute shrill in the thrying ear. In 747th ଆସିଲା, it changes next into trumpet blast. The last vibrates like a dull rumbling of thunder cloud. ଏଇଭଳିଆ ଶବ୍ଦ ଆସିବ, ଯେଉଁଟାକି ଯିଏ ସେ ଉଚ୍ଚତର ସ୍ତରକୁ ପହଞ୍ଚନ୍ତି ଯେଉଁମାନେ, ସିଏ ତାଙ୍କ ଅଭିଜ୍ଞତା ବର୍ଣ୍ଣନା କରିଛନ୍ତି। ଏଥିରେ ବ୍ଲାଭାସ୍କି ତାଙ୍କର ଯେଉଁ ଟ୍ରେନିଂ ନେଇଥିଲେ ବ୍ରହ୍ମବିଦ୍ୟା ସମିତି ଗଢ଼ା ହେବା ପୂର୍ବରୁ, ଏ ପୁସ୍ତକଟାକୁ ଗେଟ୍ ବାଇ ହାର୍ଟ, ମାନେ ହୃଦୟ ପୁରା ସମ୍ପୂର୍ଣ୍ଣ ଭାବରେ ମନେ ରଖିଦେଇଥିଲେ, ସେ କଥା ସିଏ ବର୍ଣ୍ଣନା କରନ୍ତି। 49 ସ୍କୋର ରହିଲା, The seventh swallows all the other sound, they die and then are heard no more. ମାନେ ସପ୍ତମ ସ୍ତରରେ ଯେତେବେଳେ ପହଞ୍ଚି ଯାଉଛନ୍ତି, ସେତେବେଳେ ସେ ମାନେ ସବୁ ଶବ୍ଦ ତାଙ୍କର ନୀରବ ହେଇଯାଉଛି ଏବଂ କୌଣସି ଶବ୍ଦ ଆଉ ତାଙ୍କୁ ଶୁଣାଯାଉନି। ପ୍ରଥମେ ପ୍ରଥମେ ଥିଓସଫିକାଲ ସୋସାଇଟିରେ ମିଶିଲା ବେଳେ ବିଭିନ୍ନ ବରିଷ୍ଠ ସଭ୍ୟମାନେ କହନ୍ତି, ଆମେ ଦେଖୁଛୁ ଏଇଟା ଶୁଣାଯାଉଛି ଆମକୁ, ସେଇଟା ଶୁଣାଯାଉଛି, ଏମିତି ଶବ୍ଦ ଏମିତି। କିଛି ସଭ୍ୟ କହନ୍ତି, କାହିଁ ଆମେ ତ କିଛି ଶୁଣିପାରୁନୁ, ଆମେ ତ କିଛି ଜାଣିପାରୁନୁ। ତେଣୁ ଯେଉଁମାନେ ଜାତୀୟ ପ୍ରବକ୍ତା ଆସିଥାନ୍ତି, କହିଲେ ଇଏ ମଣିଷର ବିଭିନ୍ନ ସ୍ତର ଅନୁସାରେ ନିର୍ଭର କରେ। କିଏ କହୁଛି, କିଏ ଯଦି ଉଚ୍ଚ ସ୍ତର ପଳେଇଲାଣି ତାଙ୍କୁ କିଛି ଶୁଭୁନଥିବ, ଯିଏ ନିମ୍ନ ସ୍ତରରେ ରହୁଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ଶବ୍ଦ ଶୁଣୁଥିବ, କିଏ ଓଲଟା, କିଏ ଉଚ୍ଚତର ସ୍ତରରେ, କିଏ ନୂଆ ଆରମ୍ଭ କରୁଛି, ଏମିତି। ସେ କହିଲେ ଏସବୁ ମିଷ୍ଟିକାଲ ଉପରେ ଆପଣ ସେତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ବ୍ରହ୍ମବିଦ୍ୟା ସମିତିର କାର୍ଯ୍ୟ ହେଲା ଆପଣ ଷ୍ଟଡି କରନ୍ତୁ, ଯେତିକି ଆପଣ ଜୀବନର ପରିସ୍ଥିତି ନେଇକି, ଯେତିକି କର୍ମ ଅନୁସାରେ ଆପଣ ଯେତିକି କାର୍ଯ୍ୟ କରିପାରିବେ, ଆପଣଙ୍କୁ ସୁଯୋଗ ମିଳିଛି, ସେତିକି କାର୍ଯ୍ୟ କରିଚାଲନ୍ତୁ। ଯେହେତୁ ଏଠି ଲେଖା ହେଇଛି, ଆମେ ସେଠୁ ଆରି ଉପରେ ଟିକେ ଆଲୋଚନା କରୁଛେ। ହଁ, ଏଥର ଯିବା ଆମେ ବୁକ୍ସ କମେଣ୍ଟ୍ରି କି। ରୁଲ୍ 41ର କମେଣ୍ଟ୍ରି ଆସିଲା। C.W. Leadbeater sir କହୁଛନ୍ତି, It has already been mentioned that the Voice of Silence is intended to guide the candidate as far as the fourth initiation. ପଞ୍ଚମ ଦୀକ୍ଷା, ଚତୁର୍ଥ ଦୀକ୍ଷା ନେବା ପର୍ଯ୍ୟନ୍ତ ଆମକୁ ଏ ପୁସ୍ତକ ଗାଇଡ଼ କରିବ। ଚତୁର୍ଥ ଦୀକ୍ଷାକୁ ଆମର ବିଭିନ୍ନ ଧର୍ମରେ ବିଭିନ୍ନ ନାଁ ଦିଆଯାଇଛି। ଆମ ହିନ୍ଦୁ ଧର୍ମରେ ନାଁ ଦିଆଯାଇଛି କ'ଣ? ପରମହଂସ। ଆମେ ବିଭିନ୍ନ ପରମହଂସ ରାମକୃଷ୍ଣ, ପରମହଂସ ଯୋଗୀ ହରିହରାନନ୍ଦ, ଏବେ ଆମ କ୍ରିୟା ଯୋଗରେ ଯେଉଁ ପରମହଂସ ଅଛନ୍ତି, ଏସବୁ ପରମହଂସ। ଏବଂ ତାକୁ ବୁଦ୍ଧିଷ୍ଟ ମାନଙ୍କ ମତରେ, ବୁଦ୍ଧିଷ୍ଟ ଧର୍ମରେ କୁହାଯାଇଛି ତାଙ୍କର ହେଲା ଅରହତ। ଅରହତ ପରେ ପଞ୍ଚମ ହେଲା ଅଶେଖ। ଆଙ୍କର ପରମହଂସ ପରେ ଜୀବନ ମୁକ୍ତ, ମାନେ ଆପଣ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ପାଇଗଲେ। ଇଏ ହିନ୍ଦୁ ଧର୍ମଙ୍କର। ବ୍ରହ୍ମବିଦ୍ୟାରେ କୁହାଯାଏ ପ୍ରଥମ ଦୀକ୍ଷା, ଦ୍ୱିତୀୟ ଦୀକ୍ଷା, ତୃତୀୟ ଦୀକ୍ଷା। ତୃତୀୟ ଦୀକ୍ଷା ପରେ ଆପଣଙ୍କର ଆସିବ ଚତୁର୍ଥ ଦୀକ୍ଷା। ତେଣୁ ଏଠି କହୁଛନ୍ତି ଫୋର୍ଥ ଇନିସିଏସନ୍। ଫୋର୍ଥ ଇନିସିଏସନ୍ ମାନେ ପରମହଂସ ପର୍ଯ୍ୟନ୍ତ ଆପଣଙ୍କୁ ଏ ପୁସ୍ତକ ଆମକୁ ଗାଇଡ଼ କରିବ। ମାନେ ଆମେ ବର୍ତ୍ତମାନ କେଉଁ ଷ୍ଟେଜ୍ ଅଛୁ ଆମେ ଜାଣିନୁ, କିନ୍ତୁ ଆମେ ଯଦି ଏକୁ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିବୁ, ଯେଉଁଟା କୁହାଯାଏ ପ୍ରାକ୍ଟିକାଲ ଥିଓସଫି, ଆମେ ଯଦି କଲୁ ଏଇ ସଂସାର ଭିତରେ, ଭବସାଗର ଭିତରେ ରହିକି, ତାହେଲେ ଏ ପୁସ୍ତକ ଆମକୁ ଗାଇଡ଼ କରିନେବ। ଆମେ ଯେପର୍ଯ୍ୟନ୍ତ ଜୀବଦଶାରେ ଅଛି ଗାଇଡ଼ କଲା, ତାପରେ ପୁଣି ନେକ୍ସଟ ଜନ୍ମରେ ଆମକୁ ଏଇ ସୁଯୋଗ ମିଳିବ, ପୁଣି ଗାଇଡ଼ରେ ଚାଲିବ। ଏଇ ପୁସ୍ତକ ଏଇଭଳିଆ ନ ହେଇପାରେ, କିନ୍ତୁ ଏଇ ଭାବରେ ଆମର ଅଗ୍ରସର ହେବ। ତେଣୁ ଏଠି ସେ ବୁଝାଉଛନ୍ତି ଫୋର୍ଥ ଇନିସିଏସନ୍ ଯାଏ ଏଇ ଭଏସ୍ ଅଫ୍ ସାଇଲେନ୍ସ ଆମକୁ ଗାଇଡ଼ କଲା। At that point, his consciousness is raised to the seventh principle and begins to function in the atmic and nirvanic plane. ଏଇଠି ଆମେ ଦେଖିବା ଆମ ଶରୀର ସାତ ଭାଗରେ ବିଭକ୍ତ, ଯେମିତି ସ୍ଥୂଳ ଶରୀର, କାମନା ଶରୀର, ନିମ୍ନ ମାନସ ଶରୀର, ଉଚ୍ଚତର ମାନସ ଶରୀର, ତାପରେ ବୁଦ୍ଧି, ଆତ୍ମା। ଏଇ ଯେମିତି ଶରୀର ଯେଉଁ ସାତଟି ଶରୀର ରହିଲା, କିନ୍ତୁ ଏ ସାତଟା ଶରୀରର ଯେଉଁ ତତ୍ତ୍ୱ ରହିଲା କେଉଁଠି? ସେ ଏ ସାତଟା ଶରୀରକୁ ଯଦି ଆମେ ପ୍ରିନ୍ସିପୁଲ ଭିତରେ ଦେଖିବା, ସେଇଭଳିଆ 1ରୁ 7 ଯାଏଁ ପ୍ରିନ୍ସିପୁଲ ରହିଛି, କିନ୍ତୁ ଉଚ୍ଚତର ପ୍ରିନ୍ସିପୁଲଟା କହୁଛନ୍ତି କ'ଣ? ସେଭେନ୍ଥ ପ୍ରିନ୍ସିପୁଲ, ଯେଉଁଠିକି ଆତ୍ମିକ ଚେତନା କେଉଁଠି ସେ କାର୍ଯ୍ୟ କରିବ? ନିର୍ବାଣିକ ପ୍ଲେନ୍ରେ। Begins function in atmic nirvanic plane. ଏଇ ଯେଉଁ ନିର୍ବାଣିକ ପ୍ଲେନ୍ରେ କାମ କରିବ କେତେବେଳେ? ଯେତେବେଳେ ଆମ ଚେତନା ସେଭେନ୍ଥ ପ୍ରିନ୍ସିପୁଲରେ ଯାଇ ପହଞ୍ଚିବ। ଆମର ବର୍ତ୍ତମାନ ଚେତନା କେଉଁଠି ରହିଛି? ପ୍ରଥମେ ଆମ ଚେତନା ସବୁଯାକ ରହିଛି। ଚାରୋଟି ଚେତନା, ଆମ ବର୍ତ୍ତମାନ ଚେତନା ଚାରୋଟି ପ୍ରିନ୍ସିପଲ୍ ଭିତରେ ରହିଛି, ଯଥା ସ୍ଥୂଳ ଚେତନା, ସ୍ଥୂଳ ଜଗତର ପ୍ରିନ୍ସିପଲ୍ ନିୟମ। ଦ୍ୱିତୀୟ ନିୟମ ହେଲା ଆମ ପ୍ରାଣିକ ପ୍ରିନ୍ସିପଲ୍। ତୃତୀୟ ନିୟମ ହେଲା ଆମର ଯେଉଁ ଫିଜିକାଲ ପରେ ଆଷ୍ଟ୍ରାଲ ନିୟମ ହେଲା, ତାପରେ ମେଣ୍ଟାଲ ପ୍ରିନ୍ସିପଲ୍ ଭିତରେ ରହିଛି। ଏଇ ଚାରୋଟି ପ୍ରିନ୍ସିପଲ୍ ଭିତରେ ଆମ କାର୍ଯ୍ୟ କରୁଛୁ। ସ୍ଥୂଳ ଶରୀର କିପରି କାର୍ଯ୍ୟ କରୁଛି, କାମନା ଶରୀର କିପରି କାମ କରୁଛି, ଆମ ପ୍ରାଣମୟ କୋଷ କିପରି କାମ କରୁଛି, ଆମ ମନୋମୟ କୋଷ କିପରି କାମ କରୁଛି ଏବଂ ଏ ତତ୍ତ୍ୱ ଗୁଡ଼ିକ ସହିତ ଆମର ଯେଉଁ ଭୂ ଭୁବ ସ୍ୱ ମହ ଏଇ ଯେଉଁ ପ୍ଲେନ୍ ରହିଲା, ତା ସହିତ ସମ୍ପର୍କ ମଧ୍ୟ ରହିଛି। ତେଣୁ ଯେତେବେଳେ ଆମେ ସପ୍ତମ ସ୍ତରରେ ପହଞ୍ଚିବୁ, ସେଭେନ୍ଥ ପ୍ରିନ୍ସିପଲ୍, ଯେତେବେଳେ ନିର୍ବାଣିକ ପ୍ଲେନ୍ରେ ପହଞ୍ଚିବୁ, ସେ ଟାଇମ୍ରେ ଆମର କ'ଣ ଅବସ୍ଥା ଥିବ ସେ କଥା ସେ ବର୍ଣ୍ଣନା କରୁଛି। The man is then ready to commence treading what is here called the ladder's upper ring. ସେଇ ଯେଉଁ ଆମେ ସେ ସୋପାନରେ ପହଞ୍ଚିଲୁ, ସେତେବେଳେ ସାରା ବିଶ୍ୱ ଆମ ଚେତନା ସହିତ ଏକ ହେଇଯାଇଛି। ସେଇ ଚେତନାରେ ପହଞ୍ଚିଲା ବେଳକୁ ଆମେ ସେଇଟା କହୁଛନ୍ତି ଲ୍ୟାଡର୍ସ ଅପର ରିଙ୍ଗ। ଆଉ will go through the course of training which prepares the fifth initiation, that of the Asekha adept. ଅଶେଖ ଆଡେପ୍ଟ ମାନେ ଆଉ ଶିଖିବାରେ କିଛି ନାହିଁ। ଅଶେଖ ମାନେ ସବୁ ଶିଖିଗଲୁ। ମଣିଷ ରାଜ୍ୟରେ ମଣିଷ ଶରୀର ଧରି ଯେତିକି ଶିଖିବା କଥା ଆମେ ଶିଖିଗଲୁ, ଆଉ ଶିଖିବା ନାହିଁ। ସେଥିପାଇଁ କୁହାଗଲା ଅଶେଖ, ମାନେ ପଞ୍ଚମ ଦୀକ୍ଷା ନେବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ସେଇ ଟାଇମ୍ର ଅବସ୍ଥାଟା ସେ ବୁଝାଉଛନ୍ତି। ଫିଫ୍ଥ ଇନିସିଏସନ୍ ବ୍ରହ୍ମବିଦ୍ୟାରେ କୁହାଯାଉଛି। ବୁଦ୍ଧିଷ୍ଟ ମାନେ କହୁଛନ୍ତି ଅଶେଖ, ହିନ୍ଦୁମାନଙ୍କର ଥିବାଯାଏ ଜୀବନ ମୁକ୍ତ ଅବସ୍ଥା। ଦି ପାଥ୍, ଏଇଠି ସେ ବୁଝେଇଲେ, path has two equal division, ମାନେ ଆମର ମାର୍ଗ, ଆଧ୍ୟାତ୍ମିକ ମାର୍ଗ ଦୁଇଟା ଭାଗରେ ବିଭକ୍ତ ହେଇଛି। ଦୁଇଟା ଭାଗ କ'ଣ କ'ଣ ହେଇଛି? Two equal division which may be called the ladder's lower and upper ring. ମାନେ ଆମେ ଯେଉଁଠି ଠିଆ ହେଇଛୁ, ତା ତଳକୁ ମଧ୍ୟ କିଛି ଲୋକ ଅଛନ୍ତି, ସେମାନେ ସବୁ ଲୋଅର ରିଙ୍ଗରେ ଅଛନ୍ତି। ମାନେ ଏଇକୁ ଯଦି ଆମେ ଗୋଟେ ସିମ୍ବଲିକାଲି ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଆମ ଉପରେ ଯେଉଁଗୁଡ଼ା ରହିଛନ୍ତି ସେ ସବୁ ଉପର ରିଙ୍ଗରେ ରହିଛନ୍ତି। ତେଣୁ ଏଇ ବିଷୟ ଏଠି କହୁଛନ୍ତି, it is said that next para, page number 121, second para କମେଣ୍ଟ୍ରିର, it is said that the initiate, ମାନେ ଦୀକ୍ଷିତ ହେଇକି ଯିଏ ରହିଛନ୍ତି, on the ladder's lower rung must hear the voice of his inner God in seven manners. ମାନେ ଯେଉଁମାନେ ନିମ୍ନ ସ୍ତରରେ ରହିଛନ୍ତି, ତଳ ସ୍ତରରେ ରହିଛନ୍ତି, ମାନେ ଆମର କ୍ରମ ବିକାଶର ତଳ ସ୍ତରରେ ଯେତେବେଳେ ରହିଛନ୍ତି, ସେମାନେ କ'ଣ ଶୁଣିବେ? ମାନେ ତାଙ୍କର ନିମ୍ନ ଭିତରେ ଯେଉଁ ଦିବ୍ୟ ଚେତନା ରହିଛି, ସେଇ ଚେତନାର ଭଏସ୍ ମାନେ ଶବ୍ଦ ଶୁଣିବେ ସାତ ପ୍ରକାରର, ସେଭେନ୍ ମ୍ୟାନର୍ସର, ସେଭେନ୍ ସାଉଣ୍ଡସର କହିଲେ। ତାହେଲେ ଏଇଠି ପ୍ରଶ୍ନ ଉଠିବ, ଆମେ ଧର ଆମେ ସାଧାରଣ ମଣିଷଟିଏ ଆଧ୍ୟାତ୍ମିକ ସ୍ତରରେ ଯାଉଛୁ, ବ୍ରହ୍ମବିଦ୍ୟା ସମିତିରେ ଯୋଗ ଦେଇଛୁ, ବ୍ରହ୍ମବିଦ୍ୟା ମିଟିଂ ଅନଲାଇନ୍ ଅଫଲାଇନ୍ରେ ବି ଆଟେଣ୍ଡ କରୁଛୁ। ଆମେ କେଉଁ ସ୍ତରରେ ଅଛୁ? ଆମେ ବର୍ତ୍ତମାନ ସମସ୍ତେ ପର୍ସନାଲିଟି ଲେବୁଲରେ ଅଛି, ଜୀବ ଲେବୁଲରେ ଅଛୁ। ଆମ ଭିତରେ ସେଇ ଯେଉଁ ଉଚ୍ଚତର ଯେଉଁ ଇନର ମ୍ୟାନ୍ ବା ହାୟର ଚେତନା, ଯେଉଁଟାକି ଆତ୍ମା, ବୁଦ୍ଧି, ମାନସ, ସେ ବିଷୟରେ ଆମର କିଛି ଆମ ଭିତରେ ଯିଏ ସାଧନା କରୁଥିବେ ତାଙ୍କର କିଛି ଅଧିକା ହେଇଛି, ଯେଉଁମାନେ ସାଧନା ନ କରୁଥିବେ ସେମାନଙ୍କ କିଛି ସମାନ ରହିଛି, କିଛି ଲୋକଙ୍କ ତଳେ ରହିଛି। ତେଣୁ ଏଇ ପର୍ସନାଲିଟି ଲେବୁଲକୁ ଜୀବଟା, ଜୀବ ବା ଦେହ ଯାହା କହନ୍ତୁ, ଉପର ସ୍ତର ରହିଲା କ'ଣ? ଆମର ଯେଉଁ ଇନର ମ୍ୟାନ୍, ଆମର ରହିଲା ଯେଉଁ ଆତ୍ମା, ବୁଦ୍ଧି, ମାନସ, ଆମେ ସିଆଡ଼କୁ ଅଗ୍ରସର ହେଉଛୁ। ମାନେ ଆଧ୍ୟାତ୍ମିକ ମାର୍ଗରେ ପାଦ ଥାପିକି ଆମେ ଯାଉଛୁ, ଆମ ଚେତନାର ଟିକେ ବିକାଶ ହେବ। ସେଇ ଚେତନାର ବିକାଶ ହେବା ପାଇଁ ସେଇ ଅବସ୍ଥାଟାକୁ ଅନୁମାନ କରନ୍ତୁ ଆପଣ। ସେଇ ଅବସ୍ଥାରେ ଆପଣ ସାତ ପ୍ରକାର ଶବ୍ଦ ଶୁଣିବେ। କୋଉଠୁ ଆସିବ? ଆପଣଙ୍କର ହାୟର ଲେବୁଲର। ହାୟର କେଉଁଟା ହେଉଛି? ଆପଣଙ୍କର ଜଷ୍ଟ ଉପର ଲେବୁଲଟା। ଆମ ନିମ୍ନ ସ୍ତରରେ ଦେଖିବୁ ଯଦି, ନିମ୍ନ ସ୍ତରର ଉପର ଆସିଲା ଜୀବାତ୍ମା, ଜୀବ, ଜୀବାତ୍ମା। ଆମେ ଯଦି ଜୀବ ଲେବୁଲରେ ରହିଲୁ, ପର୍ସନାଲିଟି ଲେବୁଲରେ ରହିଲୁ, ଜୀବାତ୍ମାରୁ ଆମର ଶବ୍ଦ ଆସିବ। ସିଏ ହେଉଛି ଜୀବାତ୍ମା, ହେଉଛି ଆମର ବର୍ତ୍ତମାନ ଇନର ଗଡ୍, କାରଣ ଶରୀର ବା ଇନର ଗଡ୍ ଯାହା ନାଁ ଦିଅ। In seven That inner God, ଆତ୍ମା ବୁଦ୍ଧି ମାନସ, that inner God at his present stage is the higher self. ଆତ୍ମା ବୁଦ୍ଧି ମାନସ ହେଲା ଆମର ହାୟର ସେଲ୍ଫ। ଏଇଟା ଭାବରେ ଆମର ସବୁବେଳେ ବ୍ରହ୍ମବିଦ୍ୟାରେ ଏ ବିଷୟରେ ବେଶୀ କୁହାଯାଏ, କାହିଁକି ନା ଆମେ ସବୁ ହେଉଛୁ ଆତ୍ମବିଦ୍ୟାର ଛାତ୍ର, ମାନେ ସେଲ୍ଫର ଛାତ୍ର, ବ୍ରହ୍ମବିଦ୍ୟାର ଛାତ୍ର। ତେଣୁ ଏଇ ସେଲ୍ଫ ପ୍ୟୁରିଫିକେସନ୍, ସେଲ୍ଫ ଇଏ ଉପରେ ଆମକୁ ବେଶୀ ଗୁରୁତ୍ୱ ଦିଆଯାଏ ସବୁବେଳେ। ଏବେ ବି ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ସେଇ ତାରି ଉପରେ ଦିଆଯାଉଛି, କନଭେନସନ୍ ହେବ। ସମସ୍ତଙ୍କର ସେଇ ଲୋଅର ସେଲ୍ଫରୁ କିପରି ଭାବରେ ଆମର ଇନର ଗଡ୍ ବା ଇନର ହାୟର ଲେଭେଲକୁ ଯିବା, ଏହା ହେଉଛି କାର୍ଯ୍ୟ। ଇନ୍ his meditation, ଯିଏ ଆମ ଭିତରେ ଧ୍ୟାନ କରୁଥିବ, aspirant may or may not hear a series of seven sound marking his attainment of seven subplanes of the buddhic plane. ଆମ ଭିତରୁ ଯାହାର ଚେତନା ଟିକେ ଅଗ୍ରସର ହେଉଛି, ତାର ନିଷ୍ଠା, ତାର ଶକ୍ତି, କାର୍ଯ୍ୟ, ଅନ୍ୟର ସେବା ଉପରେ ଯାହାର ଯିଏ ଯେତେ କାର୍ଯ୍ୟ କରୁଥିବ, ସେଇ ଅନୁସାରେ ଧ୍ୟାନ କଲାବେଳେ ତାର ବିଭିନ୍ନ ସାଉଣ୍ଡ ସେ ଶୁଣିବ ବୌଦ୍ଧିକ ପ୍ଲେନ୍ରେ। ବୌଦ୍ଧିକ ପ୍ଲେନ୍ରୁ ବୌଦ୍ଧିକ ଶରୀର ଦ୍ୱାରା ସେ ଶବ୍ଦ ଶୁଣିବ। That depends upon his psychic temperament. Psychic temperament, psychic temperament ମାନେ କ'ଣ? ଆମ ଭିତରେ ଯେଉଁ ଶକ୍ତି ଅଛି, କେତେ ଶକ୍ତିଟା ଆମ ଭିତରେ ଜାଗ୍ରତ ହେଇଛି। ଯାହାର ଶକ୍ତି ଜାଗ୍ରତ ହେଇଥିବ ସିଏ ଶୁଣିବ। ଯାହା ଶକ୍ତି ଉଚ୍ଚତର ସ୍ତରକୁ ପଳେଇଛି, ମାନେ ଆଉ ଶବ୍ଦ ଶୁଣିବା ପାଇଁ ତାର ସେଠୁ ସେ ଆହୁରି ପଳେଇଛି ଉପରକୁ, ତା ସିଏ ଆଉ ଶବ୍ଦ ଶୁଣିବନି। ଆଉ ଯିଏ ନୂଆ ରହିଛି, ପ୍ରଥମ ପାହାଚରେ ରହିଛି, ତାକୁ ବି ସିଏ କିଛି ଶବ୍ଦ ଜାଣିପାରିବନି। ସେଥିପାଇଁ କହିଲେ ତାର ସାଇକିକ୍ ଟେମ୍ପରାମେଣ୍ଟ ଉପରେ ନିର୍ଭର କରୁଛି ସେ ଶବ୍ଦ ଶୁଣିବ। ଆମେ ନେକ୍ସଟ ପେଜକୁ ଯାଉଛୁ, 122। But what he must do, କ'ଣ ସେ କରିବ? ବ୍ରହ୍ମବିଦ୍ୟାର ଛାତ୍ର ତାହେଲେ କ'ଣ ସେ କରିବ? Must do in all cases is to bring the influence of buddhi down into his life on each of the lower plane. So the activity, ଏ ସେଣ୍ଟେନ୍ସଟା ଟିକେ ଲମ୍ବା କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। So that the activity of all his principles will be governed by it, and thus his inner God will be ever present in his life. ମାନେ ଏଇ ସୁନ୍ଦର ବାକ୍ୟଟାକୁ ଆମେ ଟିକେ ତନ୍ନ ତନ୍ନ କରି ଆଲୋଚନା କରିବା, ଦେଖିବା। What he must do, ଆମେ ଯେଉଁ ମେଡ଼ିଟେସନ୍ କରୁଛୁ, ଆମେ ସବୁବେଳେ ମେଡ଼ିଟେସନ୍ କରୁଛୁ ଭଗବାନଙ୍କ ଉପରେ, ଲର୍ଡ଼ ଜଗନ୍ନାଥଙ୍କ ଉପରେ, କାଶୀ ବିଶ୍ୱନାଥଙ୍କ ଉପରେ କିମ୍ବା ଓମ୍ ଉପରେ, ଯେଉଁ ଏଣ୍ଟିଟି ଆମକୁ ବହୁତ ଆନନ୍ଦ ଦେଉଛି, ଭଲ ଲାଗୁଛି, ତାଙ୍କରି ଉପରେ ଧ୍ୟାନ କରୁଛୁ। ତାମାନେ କ'ଣ? ଆମେ ସେ ଅବସ୍ଥାକୁ ଯାଉଛୁ, ମାନେ ଉପର ଚେତନା ସ୍ତରକୁ ଯାଉଛୁ। ଇନ୍ ଅଲ୍ is two, ତେଣୁ ଆମର କର୍ତ୍ତବ୍ୟ କ'ଣ ଦୈନନ୍ଦିନ ଜୀବନରେ? ସେଇ ଯେଉଁ ଚେତନାରେ ଆମେ ଯାଇ ପହଞ୍ଚୁ, ସେ ଚେତନାରେ ଆମର ଏଇ ଦୈନନ୍ଦିନର ରାଗ, ଦୋଷ, ହିଂସା, ଲୋଭ ଏଗୁଡ଼ା ସବୁ କିଛି ନଥାଏ। ସେଇ ଯେଉଁ ନିରାକାର ମାନେ ଅବସ୍ଥାରୁ ଆମେ କିଛି ମାତ୍ର ଆଣିକି ଆମେ ଦୈନନ୍ଦିନ ଜୀବନରେ ପକେଇବା, ଲଗେଇବା କାର୍ଯ୍ୟରେ। Into the influence of ବୁଦ୍ଧି, ସେଇ ଅବସ୍ଥାରୁ down into the in his life on each of the lower planes. Lower planes ମାନେ ମୁଁ ମୋର ମାଇଣ୍ଡଟା ସେଲ୍ଫ ସେଣ୍ଟର, ମୁଁ, ମୋର ପିଲା, ମୋ ଘର, ଏଇ ସେଲ୍ଫ ସେଣ୍ଟର। ଯେତେବେଳେ ଲୋଅର ପ୍ଲେନ୍ସରେ ଆଣି ବୁଦ୍ଧିଟା ଲଗେଇଲୁ, ମୁଁ ମୋ ସହିତ କ'ଣ କଲି, ମୋ ଭାଇ, ବନ୍ଧୁ, କୁଟୁମ୍ବ, ପଡ଼ୋଶୀ, ଯିଏ ରାସ୍ତାରେ ଯାଉଥିବ ଦୁଃଖୀ ଲୋକ, ତାକୁ ସାହାଯ୍ୟ କରିବି। ଏଇଭଳିଆ ଲୋନ୍ ମାନେ ବୁଦ୍ଧି ହେଲା। ଆଷ୍ଟ୍ରାଲରେ ବି ସେମିତି ପଡ଼ିବ। ଯେଇ ସେଇ ବୁଦ୍ଧିରୁ ଆସିଲା, ଆଷ୍ଟ୍ରାଲରୁ ଆସିଲା ମାନେ ଆମର ଭିତରେ ଡିଭୋସନ୍ ଦେଖାଦେବ, ଭକ୍ତି ଦେଖାଦେବ, ସମସ୍ତଙ୍କ ପ୍ରେମ ଦେଖାଯିବ। ଏଇ କାର୍ଯ୍ୟ ଆମେ ସେଇଭଳିଆ ଗଭର୍ନ ବାଇ ଏବଂ ସ୍ଥୂଳ ଶରୀର ସେଗୁଡ଼ା ସବୁ ପ୍ରକାଶ କରିବ। ଆମେ ଅଳସୁଆ ହେଇକି ବସୁଥିବୁ, କିଏ ଯାଉଛି ବର୍ଷା ଖରାରେ ବାହାରକୁ ଯିବ, କିନ୍ତୁ ଆମେ ଗୋପବନ୍ଧୁ ଦାସ ଭଳିଆ ଡଙ୍ଗାରେ ଯାଇକି ଚୂଡ଼ା ଚାଉଳ ବାଣ୍ଟିବାକୁ ସେ ଅବସ୍ଥା ହେଉଛନ୍ତି। ସେଇଠି କ'ଣ ଆମର ବୌଦ୍ଧିକ ସ୍ତରରୁ, ବୁଦ୍ଧିକ ସ୍ତରରୁ ଆମ ଭିତରେ ସେଇ ଚେତନା। ଏଠି ସେ କହୁଛନ୍ତି ବ୍ରହ୍ମବିଦ୍ୟା ସଭ୍ୟମାନଙ୍କୁ, ଛାତ୍ରମାନଙ୍କୁ, ଏଇ କାର୍ଯ୍ୟ କଲେ କ'ଣ ହେବ? All the activity that the activity of his all his principles will govern by it. All ଆମେ ଯେଉଁ କହିଲେ ଚାରିଟା ପ୍ରିନ୍ସିପଲ୍ କାମ କରୁଛି ଜୀବ ଜଗତରେ, ଆମର ସ୍ଥୂଳ ଶରୀର, କାମନା ଶରୀର, ନିମ୍ନମାନ ଶରୀର, ଯେଉଁ ଚାରିଟା ପ୍ରିନ୍ସିପଲ୍ ସେ ଗଭର୍ଣ୍ଣ ହେଇଯିବ କେଉଁଥିରେ? ସେଇ ସିକ୍ସଥ ପ୍ରିନ୍ସିପଲ୍ ଦ୍ୱାରା ଅନ୍ ହେଇଯିବ। And thus his inner God will be present in his life. ଫଳରେ କ'ଣ ହେବ? ଆମ ସବୁ କାର୍ଯ୍ୟ, ଦୈନନ୍ଦିନ କାର୍ଯ୍ୟରେ ଇନର ଗଡ୍ ଯେଉଁ ଆତ୍ମା, ବୁଦ୍ଧି, ମାନସ ଆମର, ସିଏ ସର୍ବଦା ପ୍ରସ୍ତୁତ ହେଇକି ରହିଥିବ। Ever present in his life, ସର୍ବଦା ପ୍ରସ୍ତୁତ ହେଇକି ରହିଥିବ। ତେଣୁ ଇଏ ହେଲା ଆମର ଜଣେ ସାଧାରଣ ଜଣେ ସଭ୍ୟ କଥା ବୁଝାଉଛନ୍ତି। ନେକ୍ସଟକୁ ଆସିବା। The latter stage is called latter of mystic sound. ଇଏ ହେଲା ଆମେ ଜଣେ ସାଧାରଣ କର୍ମୀ ବା ଥିଓସଫି ମେମ୍ବର, ଆଧ୍ୟାତ୍ମିକ ମାର୍ଗରେ ପାଦ ଥାପିଛି, କିନ୍ତୁ ଜଣେ ପାଦ ଥାପିକି ବହୁତ ବାଟ ଅଗ୍ରସର ହେଇଯାଇଛି, ପଞ୍ଚମ ଦୀକ୍ଷା ନେବା ପାଇଁ ସେ ପ୍ରସ୍ତୁତ ହେଉଛି। ଫିଫ୍ଥ ଇନିସିଏସନ୍ ମାନେ ହଂସ ହେଲା, ମନେ ରଖିଥାନ୍ତୁ, ହିନ୍ଦୁଙ୍କ ଭାଷାରେ ହଂସ ହେଲା ତୃତୀୟ ଦୀକ୍ଷା, ଚତୁର୍ଥ ଦୀକ୍ଷା ହେଲା ପରମହଂସ, ପରମହଂସରୁ ନେକ୍ସଟ ହେଲା ଆମର ଜୀବନ ମୁକ୍ତ। ତେଣୁ ଏଇ ପରମହଂସରୁ ଆମେ ଜୀବନ ମୁକ୍ତ ହେଲା ବେଳକୁ କିପରି ଭାବରେ ଶବ୍ଦ ଶୁଣିବେ, ସେ କଥା ବର୍ଣ୍ଣନା କରୁଛନ୍ତି। ଦି ଲାଟର ଷ୍ଟେଜ୍ ମାନେ ଏଇ ଯେଉଁ ପରମହଂସରୁ ଯିବେ ଜୀବନ ମୁକ୍ତକୁ, called the latter mystic sound, that this is perhaps because they are the sounds of the voice of silence hidden in the Atma or self, S capital. ସେଇ ଆତ୍ମା ଯେଉଁ ନିର୍ବାଣିକ ପ୍ଲେନ୍ ଅଛି। ନିର୍ବାଣିକ ପ୍ଲେନ୍ କୋଉଟା? ଆଦି, ଅନୁପାଦକ, ତାପରେ ଆତ୍ମିକ ପ୍ଲେନ୍। ଏଇ ଯେଉଁ ନିର୍ବାଣିକ ପ୍ଲେନ୍ରେ ସେ ରହିଲା କ'ଣ, ସେ ଆତ୍ମାର ଶବ୍ଦ ଆପଣ ଶୁଣିବେ ଯେତେବେଳେ ଚତୁର୍ଥ ଦୀକ୍ଷାରୁ ପଞ୍ଚମ ଦୀକ୍ଷାକୁ ନେବେ। ସେଇ କଥା କହୁଛନ୍ତି, ସାତ ପ୍ରକାରର ଶବ୍ଦ ଆପଣ ଶୁଣିବେ। One must not push too far the exact interpretation of an English word in our text, as it is only translation. ଆପଣ କେବେ ହେଲେ ଭାବନ୍ତୁ ନାହିଁ ଆକ୍ଷରିକ ଇଂରାଜୀ ଆପଣ ଏଥିରୁ ପାଇବେ, କାହିଁକିନା ଇଏ ହେଉଛି ଜଷ୍ଟ ଗୋଟେ translation. Though every Sanskrit and Pali, ଯେଉଁଟା ତିବ୍ବତରେ ପାଲି ଭାଷା, word in its rich with a technical significance, still the word mystic, coming from the root that means to close the eyes, indicate here certain sounds which do not mingle in the outer life at all, but give direction as from above in the ex cathedra manner of pure conscience. ମାନେ ଯେତେବେଳେ ଏଇ ଯେଉଁ ସାଉଣ୍ଡ ବି ନ ଶୁଣିଲେ ଆପଣଙ୍କ ଭିତରେ ଗୋଟେ ଚେତନାଟା ଏତେ ବିକାଶ କରିଯାଇଛି, ବୌଦ୍ଧିକ ସ୍ତରକୁ ଯାଇଛି, ଆପଣ କ୍ଲିଅର କଟ୍ ଡାଇରେକ୍ସନ୍ ଆସିବ। ସିଏ ନ ଆସିବା ପର୍ଯ୍ୟନ୍ତ ଆପଣ ଖାଲି ଏପଟ ସେପଟ ହେଉଥିବେ। ଧରନ୍ତୁ ଆମ ଭିତରେ କିଛି ସଭ୍ୟ ବ୍ରହ୍ମବିଦ୍ୟାରେ ଅଛନ୍ତି, କିଛି ସଭ୍ୟ କ୍ରିୟା ଯୋଗରେ ଅଛନ୍ତି, କିଛି ସଭ୍ୟ ପୁଟବୃଦ୍ଧିରେ, କ'ଣ ସେଇଟା ଶିରିଡ଼ି ସାଇବାବାଙ୍କ ପାଖରେ ଅଛନ୍ତି, ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ରହିଛି। କିନ୍ତୁ ଯେତେବେଳେ ଆପଣ ବୌଦ୍ଧିକ ସ୍ତରରୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ ନା, ଏ ହେଉଛି ମାର୍ଗ, ମୁଁ ଏଇ ମାର୍ଗରେ ଯିବି। ଜଣେ ଜାତୀୟ ପ୍ରବକ୍ତା ସମ୍ବଲପୁରରେ କହିଲେ, ଜଣେ ବରିଷ୍ଠ ସଭ୍ୟ ନୂଆ ନୂଆ ହେଇ ଜଏନ୍ କରିଥାନ୍ତି, ବରିଷ୍ଠ ଲୋକ, ସେ ପ୍ରାୟ 7ଟି 8ଟି ଅର୍ଗାନାଇଜେସନରେ ଥାଆନ୍ତି। ତାଙ୍କୁ କହିଲେ, ସେ ଜାତୀୟ ପ୍ରବକ୍ତା କହିଲେ, ତମେ 7ଟା ଜାଗାରେ ଯଦି ପାଣି ଖୋଳିବ କେଉଁଠି ପାଣି ପାଇବନି, ତମେ ଗୋଟେ ଜାଗାରେ କୂଅରେ ପାଣି, ଗୋଟେ ଜାଗାରୁ ପାଣି ଖୋଳ, ପାଣି ପାଇବ। ତେଣୁ ଏଇ ଯେଉଁ କହିଲେ, କାହିଁକି ଆମର ଏ ଅବସ୍ଥା ହେଇପାରୁନି? ଆମ ଭିତରେ ଆମେ କ'ଣ କରୁଛୁ? ବିଭିନ୍ନ ସଂସ୍ଥାରେ ଯୋଗ ଦେଇକି ବିଭିନ୍ନ ପ୍ରକାର ସେଠୁ ସିଆଡ଼େ ଯାଉଛୁ, ଇଆଡ଼େ ଯାଉଛୁ, ସେ କରୁଛୁ। କିନ୍ତୁ ଯେତେବେଳେ ଆମର ex cathedra manner of pure conscience ଆସିଲା, ସେତେବେଳେ ତମର ଚେତନାର ଯେଉଁ ଉଚ୍ଚତର ଚେତନାର ଡାଇରେକ୍ସନ୍ ଆସିବ, ତମେ ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ଏକନିଷ୍ଠ ହୋଇକି, ଏକ ମନ ହେଇକି ଗୋଟେ ମାର୍ଗରେ ତମେ ଚାଲିବ। ସେଥିପାଇଁ କହିଲେ give direction as from above in the ex cathedra. Ex ମାନେ full of authority type direction ଆସିଲା, ଫୁଲ୍ କନସାଇନ୍ସ। ମନେ ପଡ଼େ, ଜଣେ ଲାଷ୍ଟ ଟାଇମ୍ ଗୋଟେ ନ୍ୟାସନାଲ୍ ଲେକ୍ଚର ଆସିଥିଲେ, ସେ କହିଲେ ଜଣେ ବନ୍ଧୁ ତାଙ୍କର, ମାନେ ବହୁତ ସିନିୟର ମେମ୍ବର, ବ୍ରହ୍ମବିଦ୍ୟା କାର୍ଯ୍ୟ କରୁଥିଲେ, ଅନୁଷ୍ଠାନ ଯାଉଥିଲେ, ବିଭିନ୍ନ କାର୍ଯ୍ୟରେ ଯୋଗ ଦେଉଥିଲେ, ପ୍ରଚାର କରୁଥିଲେ, ପ୍ରସାର କରୁଥିଲେ। ଦିନେ ଧୀରେ ଧୀରେ ତାଙ୍କର ବୟସ ବଢ଼ି ବଢ଼ି ଚାଲିଲା, ସେ ଆଉ ପଦାକୁ ବାହାରି ପାରିଲେନି। ସିଏ ସେଠୁ ତାଙ୍କର ଯେଉଁ ବନ୍ଧୁବାନ୍ଧବ ସାଙ୍ଗମାନଙ୍କୁ ଡାକି ତାଙ୍କ ଘରେ ସତ୍ସଙ୍ଗ କଲେ, ମାନେ ଏଇ ବ୍ରହ୍ମବିଦ୍ୟା ଆଲୋଚନା କଲେ। ଯେତେବେଳେ ଯାଇପାରିଲେନି ତାଙ୍କୁ ସେତେବେଳେ 80-85, ପୁଣି ଦେଖିଲା ବେଳକୁ ଏଇ ସତ୍ସଙ୍ଗର ମାନେ ଫଳ ଏମିତି ହେଲା, ପୁଣି ଆହୁରି 95 ବର୍ଷ ପର୍ଯ୍ୟନ୍ତ ସେ ଆହୁରି 10 ବର୍ଷ ତାଙ୍କର କାର୍ଯ୍ୟ କରି ଚାଲିଲେ, ତାପରେ ସେ ତାଙ୍କ ଶେଷ ନିଶ୍ୱାସ କଲେ। ତେଣୁ ସତ୍ସଙ୍ଗ କରିବାର ଗୋଟେ ବହୁତ ଫଳ ଆମମାନଙ୍କ ପାଇଁ ମିଳିବ। ଅନଲାଇନ୍ ହଉ, ଯଦି ଆମେ ଫିଜିକାଲ କରିପାରିଲେ ତ ଆହୁରି ଉଚ୍ଚ କଥା।
ତେଣୁ ଏଠି ସେ କହୁଛନ୍ତି କ୍ଲିଅର ଡାଇରେକ୍ସନ୍, ଯେତେବେଳେ ବୌଦ୍ଧିକ ସ୍ତରରେ ଆମେ ପହଞ୍ଚୁ। It implied that the sounds about to be mentioned are more accessible, are not mystic at all events to the candidate at the stage of under consideration. ତେଣୁ ଆମେ ଯେଉଁ ଏଠି କହିବାର କଥା ହେଉଛି ମୋର, ଆମେ ମିଷ୍ଟିକ୍ ସାଉଣ୍ଡକୁ ଅପେକ୍ଷା ନକରି ଆମେ ଲୋଅର ସାଉଣ୍ଡରେ ଗୋଟେ କଥା କହିଲେ, ଉଚ୍ଚତର ସାଉଣ୍ଡରେ କଥା କହିଲେ, କିନ୍ତୁ ଆମର ଚେତନା ଯଦି ସର୍ବଦା ବିକାଶ ହେଇକି ରହିଲା ବୌଦ୍ଧିକ ସ୍ତରରେ, ସେଠୁ ଯେଉଁ ନିର୍ଦ୍ଦେଶ ଆସିବ ସିଏ ମଧ୍ୟ ଆମ ପାଇଁ ଗୋଟେ ଶବ୍ଦ ବା ସାଉଣ୍ଡ ବା ଗୋଟେ ଡାଇରେକ୍ସନ୍ ଆସିଲା। True conscience does not tell you what to do. ଆମର ସେଇ ଚେତନା ସିଏ ଆମକୁ କହିବନି ବାବୁ ଏଇଆ କର। ମହାତ୍ମା ମାନେ, ଆମ ବ୍ରହ୍ମବିଦ୍ୟା ସମିତିର ଯେଉଁ ମହାତ୍ମା ମାନେ ଅଛନ୍ତି, ସେମାନେ କହନ୍ତି ନାହିଁ ତମେ ଏଇଟା କର, ଏଇଟା କର, ସେଇଟା କରନି, ଏଇଟା କରନି। ସେମାନେ କିଛି ଗାଇଡ଼ଲାଇନ୍ ଦେଇଛନ୍ତି, ଆମକୁ ଛାଡ଼ି ଦେଇଛନ୍ତି, ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କର। ଆମେ କଲେ ଅଗ୍ରସର ହେବୁ, ନହେଲେ ନାହିଁ ସେମିତି ପଡ଼ିକି ରହିଥିବୁ। ତେଣୁ ସେ କହିଲେ true conscience does not tell you what to do as is commonly supposed, but it commands you. ଦେଖନ୍ତୁ କେମିତି ଭାଷା ଦେଖାଉଛନ୍ତି। But it commands you to follow that which you already really know to be best when your mind is trying to invent some excuse to do otherwise. ବର୍ଷା ହେଉଛି, ଖରା ହେଉଛି, ଓଦା ହେଇଯିବ, ଖରାରେ କିଏ ଯିବ ବ୍ରହ୍ମବିଦ୍ୟା ଭବନ? କିନ୍ତୁ ଆମ ଭିତରେ ଯେଉଁ ଟ୍ରୁ କନସାଇନ୍ସ, ମାନେ ପ୍ରକୃତ ଚେତନା, ପ୍ରକୃତ ଇଏ, ସିଏ କହିବ ନାଇଁ, ଏଇଟା ତୋର କରିବା ଦରକାର। ଲାଷ୍ଟ ପାରା ଏ ପାରାଗ୍ରାଫର ବହୁତ ଗୁରୁତ୍ୱପୂର୍ଣ୍ଣ, ଭେରି ଇମ୍ପୋର୍ଟାଣ୍ଟ ମୁଁ ଲେଖିଛି। It speaks with the authority. କିଏ ସେଇ ଯେଉଁ ସାଉଣ୍ଡ, ଯେଉଁ ସେଭେନ୍ ସାଉଣ୍ଡସ୍ କଥା କହୁଛନ୍ତି, ଆମମାନଙ୍କ ପାଇଁ ଯେଉଁ ସାଉଣ୍ଡ ହଉ, ବୌଦ୍ଧିକ ସ୍ତରରୁ ଯେଉଁ ଆସୁଛି ଚେତନା, ତାର ଯେଉଁ ନିର୍ଦ୍ଦେଶ, ସିଏ କ'ଣ ଗୋଟେ ଅଥରିଟି ଭଳିଆ କହୁଛନ୍ତି। It speaks with authority of the spiritual will determining our path in the life. ଆମ ଜୀବନର ମାର୍ଗ କ'ଣ ସିଏ ପୁରା ବର୍ଣ୍ଣନା କରୁଛି। It is not the Atma but the ବୁଦ୍ଧି। ଆତ୍ମା ତ ମହାତ୍ମାଙ୍କ ଭାଷାରେ ଆତ୍ମା ତ ପରମାତ୍ମାଙ୍କର ଅଂଶ, ସିଏ ତ ସବୁ ଦେଖୁଛି ଉପରେ ରହିକି। ଆମେ ଯେଉଁ ସହସ୍ର ଶୀର୍ଷ ଏମିତି କରୁଛୁ, ସତ୍ ଯେଉଁଟା କରୁଛୁ, ଭାରତ ସମାଜ, ସିଏ ତ ସେଠି ଉପରେ ରହିଲେ। କିନ୍ତୁ it is ବୁଦ୍ଧି who will guide you. ବୁଦ୍ଧି, intuition, the second principle that give intuitive knowledge as to right and wrong. ବୁଦ୍ଧି ଆମକୁ ବାଟ ଦେଖେଇବ କେଉଁଟା ଭୁଲ, କେଉଁଟା ଠିକ୍। ବିବେକ, ବୈରାଗ୍ୟ, ଏସବୁ ଜିନିଷ ଯାହା ରହିଛି। ମାନସ ଗିଭ୍ସ ଇନ୍ସପାରେସନ୍। ଆମର ଯେଉଁ ଆକ୍ଟିଭିଟି ମାନସ, ବୁଦ୍ଧି intuition as to right and wrong, ଆତ୍ମା ଦି ଡାଇରେକ୍ଟିଂ କନସାଇନ୍ସ। ମାନେ ତିନିଟା ଯେଉଁ ଚେତନାର କାର୍ଯ୍ୟ କରୁଛି କିପରି ଭାବରେ। ଆମ ଜେନେରାଲି ଆମେ ଦେଖିବା, ଆମର ସାଧାରଣ କର୍ମୀ, ସାଧାରଣ ଛାତ୍ର ବ୍ରହ୍ମବିଦ୍ୟାରେ ଅଗ୍ରସର ହେଉଛୁ, ଆମ ଭିତରେ କାର୍ଯ୍ୟ କିଏ କରିବ? ମାନସ। ମାନେ ମାନସ ଯଦି ପ୍ରିନ୍ସିପଲଟା ଆମର ସେ କାର୍ଯ୍ୟ କରିବ। ଆମର ଡାଇରେକ୍ସନ୍ କେଉଁଠି ଆସିବ? ଆତ୍ମା। ବୁଦ୍ଧି ଆମକୁ ଯୋଗେଇବ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ସୋ ମାନସ ଗିଭ୍ ଇନ୍ସପାରେସନ୍, ଆମକୁ ଇନ୍ସପାୟାର କରୁଛି। ବୁଦ୍ଧି ଆମକୁ ଭୁଲ ଠିକ୍ ଦେଖାଉଛି ଏବଂ ଆତ୍ମା ଆମର ବିବେକ ବା ଚେତନାଟାକୁ କ୍ଲିଅର ଗାଇଡ଼ଲାଇନ୍ ଦେଉଛି। ଆଜି ଏତିକିରେ ରହିଲି। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ ସମସ୍ତଙ୍କୁ, ନମସ୍କାର। ନେକ୍ସଟ ଟାଇମ୍ ଆଉ ଫର୍ଦର ଆଲୋଚନା କରିବା। ନମସ୍କାର।